ସମସ୍ତଙ୍କୁ ନମସ୍କାର, ଇନକଲାବ ଜିନ୍ଦାବାଦ। ମୁଁ ମାନସ ଆପଣଙ୍କୁ ଆମ କଥା ଆମ ଭବିଷ୍ୟତର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ରକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି 2 ଦିନ ତଳେ ଜୁନ 26 ତାରିଖ ହେଇଥିଲା ଏବଂ ତମାମ ଦେଶର କୃଷକ ସଂଗଠନ ତଥା ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଦିଲ୍ଲୀର ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ, ବିଶେଷ ଭାବରେ ରାଜ୍ୟରେ ଥିବା ରାଜଭବନ ସମ୍ମୁଖରେ ପ୍ରତିବାଦ ହେଇଥିଲା। ଏଥିପାଇଁ ହେଇଥିଲା ଯେ ଆପଣମାନେ ଜାଣିଛନ୍ତି, ଆଜକୁ ଠିକ 46 ବର୍ଷ ତଳେ ଏ ଦେଶରେ ଗୋଟେ କଳା ବାଦଲ ଆସିଥିଲା, ଯୋଉ କଳା ବାଦଲକୁ ଆମେ ଜରୁରୀକାଳୀନ ପରିସ୍ଥିତି ଭାବେ ଜାଣିଛେ। ତା ସହିତ ଆଜି ତାକୁ 46 ବର୍ଷ ପୁରିଛି। ତା ସହିତ ଆମ ଦେଶର ଯୋଉ ଐତିହାସିକ କୃଷକ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ 7 ମାସ ପୁରିଛି। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର, ମୋଦି ସରକାର ଯେଭଳି ଭାବରେ ତାନାଶାହୀ ବ୍ୟବସ୍ଥା ଜାରି ରଖିଛନ୍ତି, ତାକୁ ନେଇକି ଦୀର୍ଘ 7 ମାସ ଧରିକି ଆନ୍ଦୋଳନ ଚାଲୁ ରହିଛି। ନଭେମ୍ବର 26 ତାରିଖରୁ ଆପଣମାନେ ସମସ୍ତେ ସେ ଆନ୍ଦୋଳନକୁ ଯାଇଛନ୍ତି, ଦେଖିଛନ୍ତି, ଅନୁଭବ କରିଛନ୍ତି। ଯେଉଁଭଳି ଭାବରେ 3ଟି କଳା କୃଷି ଆଇନ ଆସିଛି, ତାକୁ ପ୍ରତ୍ୟାହାର କରିବା ଦାବିରେ ଚାଷୀମାନେ ବର୍ତ୍ତମାନ ସେଇ ଯୋଉମାନେ ଏ ଦେଶର ଅନ୍ନଦାତା, ଆମେ ଜାଣିଛୁ ଯେ ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ସିନା ଦୁନିଆକୁ ଯୋଗାଉଛି ଆହାର, ଯିଏ ଆମକୁ ଆହାର ଯୋଗାଉଛି, ଯୋଉ ଅନ୍ନଦାତା, ତା ଉପରେ ଆଜି ପ୍ରହାର ହେଇଛି। କିନ୍ତୁ ସେ ତାର ଯୋଉ ଭବିଷ୍ୟତ ପିଢି ପାଇଁ ଗୋଟେ ନୂଆ ଦିଶା ଦେଖାଉଛି ଏବଂ ପ୍ରାୟ 500ରୁ ଉର୍ଦ୍ଧ୍ୱ କୃଷକ ସାଥୀମାନେ ଆମର ଯୋଉମାନେ ଶହୀଦ ହେଇସାରିଛନ୍ତି। ଆମେ ଜାଣିଛେ, ଇତିହାସକୁ ଯେତେବେଳେ ଆମେ ପଛରୁ ଯାଇକି ଦେଖିବା ଏବଂ ସେ ଇତିହାସକୁ ନେଇକି ଆମେ ପ୍ରେରଣା ପାଇଛେ। ଅନେକ ଲୋକ ଇତିହାସରେ ଦର୍ଶକ ହୁଅନ୍ତି, ଦେଖନ୍ତି ଘଟୁଥିବା ଘଟଣା ଏବଂ ଇତିହାସ ସେ ଘଟଣାକୁ ନେଇକି ହିଁ ଆଗକୁ ବଢେ। ଆଜି ଠିକ ସେଇ ସମୟରେ ଯେତେବେଳେ ଆମେ ଗୋଟେ ତାନାଶାହୀ ସରକାରକୁ ଦେଖୁଛୁ, 2014 ମସିହାରୁ ଗୋଟେ ଇତିହାସ ହୋଇ ହେଇ ଚାଲିଛି। ଅନେକ ଘଟଣା, ଅନେକ ଘଟଣା ଭିତରେ ଅନେକ ଲୋକ ଦର୍ଶକ ହେଇକି ଅନାନ୍ତି। ଅନେକ ଲୋକ ଆପଣମାନେ ଜାଣିଛନ୍ତି ଯେ ସେ ଘଟଣାର ପ୍ରବାହରେ ଚାଲି ଚାଲି ଯାଆନ୍ତି, ସରକାର ଯାହା କହିଲା ତା ସହିତ ମାନି ଯାଆନ୍ତି। କିନ୍ତୁ କିଛି ବ୍ୟକ୍ତି ଥାଆନ୍ତି, କିଛି ବ୍ୟବସ୍ଥା ଥାଏ, କିଛି ପ୍ରବାହ ଥାଏ, ସେ ପ୍ରବାହ ସହିତ ସେମାନେ ସଦାବେଳେ ଗୋଟେ ମୋଡ ବଦଳାଇବାକୁ ଚେଷ୍ଟା କରନ୍ତି ଭବିଷ୍ୟତ ପାଇଁ ଏବଂ ଇତିହାସରୁ ବର୍ତ୍ତମାନ, ବର୍ତ୍ତମାନ ଭବିଷ୍ୟତ ପିଢି ପାଇଁ ଗୋଟେ ନୂଆ ଦିଶା ଦେଖିବା ପାଇଁ ଆମେ ଚାହୁଁ। ସେଥିପାଇଁ ଏ କୃଷକ ଆନ୍ଦୋଳନ ଗୋଟେ ନୂଆ ଦିଶା ଆଜି ସାରା ଦେଶରେ ଅନ୍ଧାର ଭିତରେ ଗୋଟେ ଆଲୁଅର ଶିଖା ଭାବରେ ଆମକୁ ଦେଖାଦେଇଛି। କୃଷକମାନେ ଆଜି ଅନୁଭବ କରିଛନ୍ତି, ଏଇଟା କେବଳ କ୍ଷତି ବଞ୍ଚାଅର ଆନ୍ଦୋଳନ ନୁହେଁ, ଏହାକୁ ବର୍ତ୍ତମାନ ଗଣତନ୍ତ୍ର ବଞ୍ଚାଅ ଆନ୍ଦୋଳନରେ ବର୍ତ୍ତମାନ ପରିଣତ ହେଇଛି। ତମାମ ତାନାଶାହୀ ବ୍ୟବସ୍ଥାକୁ ପ୍ରତିହତ କରିବା ପାଇଁ ଆଜି ଚାଷୀମାନେ ଗୋଟେ ନିର୍ଣ୍ଣାୟକ ଲଢେଇ ପାଇଁ ପ୍ରସ୍ତୁତ ହଉଛନ୍ତି। ପୁଣି ଗୋଟେ ସ୍ୱାଧୀନତା ଆନ୍ଦୋଳନର ଡାକରା ପହଞ୍ଚିଛି, ଯାହା କୃଷକମାନେ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମୟକୁ କାଳ ବିଳମ୍ବ ନ କରି ଆମ ସହିତ ଆଜି ବିଭିନ୍ନ ବ୍ୟକ୍ତି ବିଶେଷ ଉପସ୍ଥିତ ଅଛନ୍ତି, ଯୋଉମାନଙ୍କର ପରିଚୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ସହିତ ଅଛନ୍ତି ବିଶିଷ୍ଟ କୃଷକ ନେତା, ଲଗାତାର ଭାବରେ କୃଷକ ଆନ୍ଦୋଳନ ସଂକ୍ରାନ୍ତରେ ଯଦି କେବେ ଓଡ଼ିଶାର ଇତିହାସକୁ ଆମେ ଦେଖିବା, ସେ କେବଳ ଦର୍ଶକ ହୁଅନ୍ତିନି, ସେ କେବଳ ସରକାର ଯାହା କହିଲେ ତାକୁ ନେଇକି ଚୁପ୍ ବସନ୍ତିନି, ସେ ଗୋଟେ ମୋଡ ବଦଳାଇବା ପାଇଁ ସଦାବେଳେ ଚେଷ୍ଟା କରନ୍ତି। ଯେମିତି ଆମେ ଭାରତ ବର୍ଷର ଯଦି ଗୋଟେ ଭାତହାଣ୍ଡି ବୋଲି ଆମେ ଯାହାକୁ କହୁ ପଞ୍ଜାବ, ସେମିତି ଓଡ଼ିଶାର ଭାତହାଣ୍ଡି କହିଲେ ସେ ବରଗଡ଼ ଜିଲ୍ଲାକୁ ବୁଝାଏ ଏବଂ ସେ ବରଗଡ଼ ଜିଲ୍ଲାର ଜଣେ ପ୍ରମୁଖ ମଣିଷ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସାରଥୀ, ତମାମ ଜନ ଆନ୍ଦୋଳନ ସହିତ ଜଡ଼ିତ। ଓଡ଼ିଶାର ଯଦି କୃଷକ ଆନ୍ଦୋଳନ କଥା ଆସେ, ସବୁଠୁ ଯାହା ନାଁ ଆଗରେ ଆସେ ସେ ହଉଛନ୍ତି ଲିଙ୍ଗରାଜ ଭାଇ। ଆମ ସହିତ ଲିଙ୍ଗରାଜ ଭାଇ ଅଛନ୍ତି, ବିଶିଷ୍ଟ କୃଷକ ନେତା। ତାଙ୍କୁ ମୁଁ ଆମ କଥା ଆମ ଭବିଷ୍ୟତର ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା, କୃଷକ ଆନ୍ଦୋଳନରୁ ଜନ ଆନ୍ଦୋଳନ, ସେ ବିଷୟରେ ସେ ଆମକୁ ଆଲୋଚନା ରଖିବେ। ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ସ୍ତମ୍ଭକାର, ଲଗାତାର ଭାବରେ ଆପଣ ତାଙ୍କର ସ୍ୱର ବିଭିନ୍ନ ଗଣମାଧ୍ୟମରେ ଦେଖନ୍ତି ସଦାବେଳେ, ଜଣେ ବିଶିଷ୍ଟ କବି, ସାହିତ୍ୟିକ, ଲେଖକ ଆଉ ଜଣେ ରାଜନୈତିକ କର୍ମୀ ହିସାବରେ ତାଙ୍କର କାର୍ଯ୍ୟ ସେ ଜାରି ରଖିଛନ୍ତି ଏବଂ ମୋଡ ବଦଳାଇବା ପାଇଁ ସଦାବେଳେ ସେ ଚେଷ୍ଟା କରନ୍ତି। ଆଜି ସେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅମୀୟ ପାଣ୍ଡବ ମହୋଦୟ ଆମ ସହିତ ଆଲୋଚନାରେ ଅନ୍ୟତମ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ଆଜି ଶୁଣିବା। ଆମ ସହିତ ବିଶିଷ୍ଟ ପରିବେଶବିତ୍, ଲଗାତାର ଭାବରେ ଆନ୍ଦୋଳନକୁ ଯାଇଛନ୍ତି, ଦେଖିଛନ୍ତି ଏବଂ ନିଜ ସ୍ୱରକୁ ଶାଣିତ କରିଛନ୍ତି। ଆଉ ସବୁଠୁ ବଡ କଥା, ଯେତେବେଳେ 1975 ମସିହାରେ ଯୋଉ ଜରୁରୀକାଳୀନ ପରିସ୍ଥିତି ଜାରି ହେଇଥିଲା, ସେ ସମୟରେ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ ସେ ମଧ୍ୟ ସେ ଆନ୍ଦୋଳନ ଝାସ ଦେଇଥିଲେ ଯୁବକ ଅବସ୍ଥାରେ, ଛାତ୍ର ଅବସ୍ଥାରେ, ଏବଂ ଆଜି ସେ ଅନୁଭବ କରିଛନ୍ତି କୋଉଭଳି ଭାବରେ ଆଜିର ତାନାଶାହୀ ବ୍ୟବସ୍ଥା ତାଠାରୁ ବଳି ଯାଇଛି। ସେ ଆଜି ଆମ ସହିତ ଅଛନ୍ତି, ଗ୍ରୀନ ନୋବେଲ ବିଜେତା।
ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନ ସହିତ ଜଡ଼ିତ ଏବଂ ଯୋଉ ଆନ୍ଦୋଳନ ସଂକ୍ରାନ୍ତରେ ଗୋଟେ ଭିନ୍ନ ମତ, ଯାହାକୁ ନେଇକି ଜନ ଆନ୍ଦୋଳନ ଚେହେରା ବୋଲି ଯାହାକୁ କୁହାଯାଏ, ଆମ ସହିତ ପ୍ରଫୁଲ୍ଲ ସାମନ୍ତରା ମହୋଦୟ ଆମ ସହିତ ଅଛନ୍ତି। ଆଉ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ ଡକ୍ଟର ବିଶ୍ୱଜିତ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ସେ ମଧ୍ୟ ସେ ଆନ୍ଦୋଳନ ସ୍ଥଳୀକୁ ଯାଇଛନ୍ତି, ବିଭିନ୍ନ ଜନ ଆନ୍ଦୋଳନ ସହିତ ଜଡ଼ିତ, ଗାନ୍ଧୀବାଦୀ ହିସାବରେ ଜଣେ ଓଡ଼ିଶାରେ ଜଣେ ଚର୍ଚ୍ଚିତ ଚେହେରା। ଆମ ସହିତ ମହାରାଷ୍ଟ୍ରରୁ ଯୋଡ଼ି ହେଇଛନ୍ତି, ୱାର୍ଦ୍ଧାରୁ, ଗାନ୍ଧୀଙ୍କର ସେଇ ଐତିହାସିକ କ୍ଷେତ୍ର, ଯୋଉ କ୍ଷେତ୍ରରେ ଗାନ୍ଧୀ ନିଜର ଯୋଉ ଆନ୍ଦୋଳନ ଡାକରା ଆପଣ ସମସ୍ତେ ଜାଣିଛନ୍ତି, ଯାହା ସେ ସମୟରେ ଅନେକ ଲୋକଙ୍କୁ ପରିବର୍ତ୍ତନ କରେଇଥିଲା, ନୂଆ ଦିଶା ଦେଖେଇଥିଲା, ବିକଳ୍ପ ରାଜନୀତି କରିବା ପାଇଁ ପ୍ରେରଣା ଯୋଗାଇଥିଲା। ଆମ ସହିତ ରାଷ୍ଟ୍ରୀୟ ଯୁବା ସଂଗଠନର ଜଣେ ପ୍ରମୁଖ ସାରଥୀ प्रशांत नागोसी जी हैं, हम उनको स्वागत करते हुए गीत के साथ हमारे कार्यक्रम को शुरुआत करेंगे। मैं पहले उनको बोलूंगा कि वो अपना गीत तैयार करें, फिर हम अपना बात शुरू करेंगे। ଆଉ ଗୋଟିଏ କଥା ଖାଲି କହିବାକୁ ଚାହିଁବି ଯେ ଆମେ ଆଲୋଚନା ବର୍ତ୍ତମାନ ଆମେ ପ୍ରାୟ 15 ମିନିଟ ବିଳମ୍ବରେ ଅଛୁ ଏବଂ ସମସ୍ତ ବକ୍ତା ନିଜର କଥା 15 ମିନିଟ ଭିତରେ ରଖିବା ପାଇଁ ଚେଷ୍ଟା କରିବେ। ସମୟକୁ ଦୃଷ୍ଟିରେ ରଖିଲେ ଆମେ କାମକୁ, ଏଇ କାର୍ଯ୍ୟକ୍ରମକୁ ସାରିପାରିବା। ତେଣୁ ମୁଁ ଅନୁରୋଧ କରିବି ପ୍ରଶାନ୍ତ ଭାଇ ନିଜର ସଙ୍ଗୀତ ଆରମ୍ଭ କରିବେ। ପ୍ରଶାନ୍ତ।
धन्यवाद मानस भाई। इस वार्ता से जुड़े सभी महानुभाव, आदरणीय प्रफुल्ल भाई जी, आदरणीय लिंगराज जी, आदरणीय विश्वजीत भाई, सभी को नमस्ते। राष्ट्र संत तुकड़ोजी महाराज करके एक बड़े संत अपने देश में हुए हैं, उन्हीं का एक भजन हिंदी में मैं प्रस्तुत करता हूँ आपकी इस वार्ता के जरिए। हिंदी में ये प्रस्तुत किए जा रहा हूँ, मानता हूँ सभी को समझ में आए। ये दीन बंधु सुनो हमारी, किसान का कब भला करोगे। ये दीन बंधु सुनो हमारी, गुलामी में था वतन हमारा, तभी से रोता किसान सारा, तभी से रोता किसान सारा। अभी भी हालत बड़ी बुरी है, अभी भी हालत बड़ी बुरी है, जरा इधर तो चला करोगे। ये दीन बंधु सुनो हमारी, ये दीन बंधु सुनो हमारी, किसान का कब भला करोगे। ये दीन बंधु सुनो हमारी। न बाल बच्चों को शोक उनके, बीमारियां रहती घेरी उनको, बीमारियां रहती घेरी उनको। न धोती साड़ी बदन पे अच्छी, न धोती साड़ी बदन पे अच्छी, कभी तो इसकी सलाह करोगे। ये दीन बंधु सुनो हमारी, ये दीन बंधु सुनो हमारी, किसान का कब भला करोगे। ये दीन बंधु सुनो हमारी। टूटा सा छप्पर दीवार खिड़की, सदा की ठंडी और धूप घर में, सदा की ठंडी और धूप घर में, न ओढ़ने और नहीं बिछाने, न ओढ़ने और नहीं बिछाने, जरा कभी इसे मिला करोगे। ये दीन बंधु सुनो हमारी। फसल न खेती में पूरी आती, उठा के चलते हैं माल उनका, उठा के ले चलते माल उनका।
तड़पते दिल के ही दिल बिचारे, तड़पते दिल के ही दिल बिचारे, इन्हें कहाँ तक छला करोगे, ये दीन बंधु सुनो हमारी, ये दीन बंधु सुनो हमारी, किसान का कब भला करोगे, ये दीन बंधु सुनो हमारी। स्वराज्य तुमने दिलाया है पर अभी न पहुंचा किसान के घर, अभी न पहुंचा किसान के घर, वो दास तुकड़िया पुकारता क्या, वो दास तुकड़िया पुकारता क्या, जले को फिर भी जला करोगे, ये दीन बंधु सुनो हमारी, किसान का कब भला करोगे, ये दीन बंधु सुनो हमारी। धन्यवाद, नमस्ते सभी को।
बहुत बहुत धन्यवाद प्रशांत भाई, आपको बहुत बहुत धन्यवाद। आपने जिस तरह सिंघू बॉर्डर पर अपना गाना गाया था लोगों के बीच में, किसानों के बीच में, और आज भी वही अंदाज में आप यहाँ पर भी गाए, इसीलिए उड़ीसा के तरफ से आपको आभार व्यक्त करते हैं, ଆମ କଥା ଆମ ଭବିଷ୍ୟତ के साथी के तरफ से।
नमस्ते।
ଆଜି ଆମେ ଯୋଉ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାକୁ ଆରମ୍ଭ କରିବାକୁ ଯାଉଛେ, ଆମ ସହିତ ସବୁ ଅତିଥି ସାଥୀ ଆମର ବକ୍ତା ଗଣ ଉପସ୍ଥିତ ହେଇସାରିଛନ୍ତି। ଆମେ ପ୍ରଥମେ ଯାହାଙ୍କ ଠାରୁ ଶୁଣିବା, ଓଡ଼ିଶାର ବିଶିଷ୍ଟ କୃଷକ ନେତା ଆମ ସହିତ ଅଛନ୍ତି ଲିଙ୍ଗରାଜ ଭାଇ। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର କଥା ଆରମ୍ଭ କରିବେ ଏବଂ ସମସ୍ତ ବକ୍ତା ନିଜର କଥା 15 ମିନିଟ ଭିତରେ କହିବା ପାଇଁ ମୁଁ ଅନୁରୋଧ କରୁଛି। ଦାଦା, ଆପଣଙ୍କ ଭିଡିଓଟା ଟିକେ ଅନ୍ କରିଦିଅନ୍ତୁ।
ଏବେ ଠିକ ଅଛି?
ଆଜ୍ଞା।
ଆଜିର କାର୍ଯ୍ୟକ୍ରମର ସଂଯୋଜକ ସାଥୀ ମାନସ ଭାଇ ଏବଂ ଆଲୋଚନାରେ ଉପସ୍ଥିତ ଏବଂ ଶୁଣୁଥିବାର ଅନ୍ୟାନ୍ୟ ସମ୍ମାନିତ ସାଥୀମାନେ, କାର୍ଯ୍ୟକ୍ରମର ଆରମ୍ଭରେ ମହାରାଷ୍ଟ୍ରର ସାଥୀ ତୁକଡ଼େଜୀ ମହାରାଜଙ୍କର ଗୋଟେ ବହୁତ ପୁରୁଣା ସମୟର ଗୀତ ଗାଇଲେ, ଗୋଟେ ଭଜନ, କିନ୍ତୁ ସେ ସମୟରେ ସମ୍ବୋଧନ କରାଯାଇଥିଲା ଦୀନବନ୍ଧୁ ମହାରାଜ, ମାନେ ଭଗବାନଙ୍କୁ ସମ୍ବୋଧନ କରାଯାଇଛି, କୃଷକ ମାନେ ଚାଷୀମାନେ ସମ୍ବୋଧନ କରୁଛନ୍ତି। ସେଇ ଗୀତରେ ବୋଧହୁଏ ଦୀନବନ୍ଧୁଙ୍କୁ ଯେଉଁ ସମ୍ବୋଧନ, ସେଇ ସମ୍ବୋଧନକୁ ବର୍ତ୍ତମାନ ସରକାରକୁ ସମ୍ବୋଧନ କରିବାକୁ ପଡିବ। ଆଉ ଭଜନର ଭାଷାରେ, ହାରି ଗୁହାରିର ଭାଷାରେ ନ କରି ବୋଧେ ସଂଗ୍ରାମର ଭାଷାରେ ଆଜିର ସମୟରେ ସେଇ ଭଜନକୁ ଗୋଟେ ସଂଗ୍ରାମୀ ସଙ୍ଗୀତରେ ପରିଣତ କରିବାକୁ ହେବ। शायद प्रशांत भाई मैं जो उड़िया में बोला नहीं समझ पाए होंगे। मेरा आशय ये है कि जो भजन और दीन बंधु भगवान को जो एक प्रार्थना के रूप में बहुत पुराने समय में लिखा गया तुकड़े जी महाराज का गीत को आज का समय में किसानों की ओर से एक संघर्ष का एक गीत के रूप में हम लोगों को आवाज देने की जरूरत है। ଗତ 7 ମାସ ଧରି ଦିଲ୍ଲୀର ସୀମାରେ ଯେଉଁ ଐତିହାସିକ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନ 7 ମାସ ପୁରିଯିବା ପରିପ୍ରେକ୍ଷୀରେ ଏଇ 26 ତାରିଖ ଜୁନ ମାସରେ ସଂଯୋଗକୁ ଇନ୍ଦିରା ଗାନ୍ଧୀ ଅମଳର ଜରୁରୀକାଳୀନ ପରିସ୍ଥିତି ଘୋଷଣାର ଦିନ ସହିତ ତାର ସଂଯୋଗ କାରଣରୁ ଚାଷୀ ଚାଷ ବଞ୍ଚାଅ ଏବଂ ଗଣତନ୍ତ୍ର ବଞ୍ଚାଅ ଏଇ ସ୍ଲୋଗାନ ସହ ଆନ୍ଦୋଳନ ଗୋଟେ ନୂତନ ପର୍ଯ୍ୟାୟରେ ପ୍ରବେଶ କରିଥିବାର ସଂକେତ ଦିଆଯାଇଛି। ଆମେ ଯେଉଁମାନେ ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ସହିତ ସମ୍ପୃକ୍ତ କର୍ମୀ ହିସାବରେ, ସମର୍ଥକ ହିସାବରେ, ସାଧାରଣ କୃଷକ ହିସାବରେ ବି ଏଇ ଆନ୍ଦୋଳନ ଯେତେବେଳେ 7 ମାସ ବିତି ଯାଇଛି ଏଇ କଥା କୁହାଯାଉଛି, ଏବଂ 7 ମାସ ବିତିଗଲା ପରେ ବି ଏଇ ଆନ୍ଦୋଳନର ଯେଉଁ ପ୍ରମୁଖ ଦାବି ରହିଛି, କେନ୍ଦ୍ର ସରକାର କରୋନା ମହାମାରୀର ପ୍ରଥମ ଲହର ସମୟରେ ପ୍ରଥମରେ ଜୁନ ମାସରେ ଅର୍ଡିନାନ୍ସ ଜାରି କରି ଏବଂ ପରେ ସଂସଦରେ ପାରିତ କରି ଯେଉଁ ତିନୋଟି ଆଇନ ଲାଗୁ କରିବା ପାଇଁ ଆରମ୍ଭ କରିଥିଲେ ଆଉ ଭାବିଥିଲେ ଯେ ତାର ବିରୋଧ ହେବ ନାହିଁ, ତାର ବିରୋଧ ଏବଂ ପ୍ରତିବାଦ ରାଷ୍ଟ୍ରବ୍ୟାପୀ ସମ୍ପ୍ରସାରିତ ହେବା ସାଙ୍ଗେ ସାଙ୍ଗେ ଐତିହାସିକ ରୂପ ବି ଧାରଣ କରିସାରିଛି। ହେଲେ ସେଇ ତିନୋଟି ଆଇନକୁ ପ୍ରତ୍ୟାହାର ଆଉ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ଦର MSP ତାକୁ ଆଇନଗତ ମାନ୍ୟତା ଦେବା, ଏଇ ଯେଉଁ ଦାବିକୁ ନେଇ ଆନ୍ଦୋଳନ, ସେଇ ଆନ୍ଦୋଳନକୁ ନେଇ ବର୍ତ୍ତମାନ ବି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ନକାରାତ୍ମକ ରହିଛି। ଏଇ ଆନ୍ଦୋଳନକୁ ଦମନ କରିବା ପାଇଁ ଏବଂ ଏଇ ଆନ୍ଦୋଳନ ଯେତିକି ସମୟ ଗଡ଼ି ଚାଲିବ ଏଇ ଆନ୍ଦୋଳନ ଧୀରେ ଧୀରେ ପ୍ରଭାବହୀନ ହୋଇଯିବ, ଏଇ ପ୍ରକାର ଗୋଟେ ପରିକଳ୍ପନା ଆଉ ଯୋଜନା କରି କେନ୍ଦ୍ର ସରକାର ସମୟ ଗଡ଼ଉଛନ୍ତି। ଏଇ କଥା ସ୍ପଷ୍ଟ ହୋଇଯାଇଛି। ଯେଉଁଦିନ ଚାଷୀ ଚାଷବାସ ବଞ୍ଚାଅ ଏବଂ ଗଣତନ୍ତ୍ର ବଞ୍ଚାଅର ଆହ୍ୱାନ ଦେଇ କୃଷକମାନେ ବିଭିନ୍ନ ସ୍ଥାନରେ ରାଜଭବନ ସମ୍ମୁଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କିମ୍ବା ବ୍ୟକ୍ତିଗତ ସ୍ତରରେ କରୋନା କଟକଣା କାରଣରୁ ସେଇ ଦିନର ଦାବିପତ୍ରକୁ ପ୍ରେରଣ କଲେ ପ୍ରତୀକାତ୍ମକ ହିସାବରେ, ସେଇ ଦିନର କୃଷି ମନ୍ତ୍ରୀଙ୍କର ଯୋଉ ବୟାନ ଯେ ଆମେମାନେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏହି ଆଇନ ପ୍ରତ୍ୟାହାର ଆମେ କଦାପି କରିବୁ ନାହିଁ, ଏଇ ଆଇନକୁ ପ୍ରତ୍ୟାହାର କଦାପି କରିବୁ ନାହିଁ, କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଏଇ ବୟାନ। ଆଉ ତା ସାଙ୍ଗେ ସାଙ୍ଗେ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ଦରକୁ ଆଇନଗତ ମାନ୍ୟତା ଦେବା ବିଷୟରେ ସମ୍ପୂର୍ଣ୍ଣ ଚୁପ୍। ଏଇ ପ୍ରକାର ପରିସ୍ଥିତିରେ କେନ୍ଦ୍ର ସରକାରଙ୍କର ଏଇ କୃଷକ ଆନ୍ଦୋଳନ ପ୍ରତି ଆଜି ବି 7 ମାସ ବିତିଗଲା ପରେ ବି ତାଙ୍କର ମନୋଦଶା ଅତି ସ୍ପଷ୍ଟ ହେଇଯାଉଛି। ଏଇ ପୃଷ୍ଠଭୂମିରେ କୃଷକ ଆନ୍ଦୋଳନର ରାଷ୍ଟ୍ରୀୟ ନେତୃମଣ୍ଡଳୀ ସେମାନେ ଏଇ ଆନ୍ଦୋଳନକୁ 7 ମାସ ବିତିଯିବା ପରେ ନୂତନ ପର୍ଯ୍ୟାୟକୁ ନେବାର ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି ସେ ବିଷୟରେ ଆମେମାନେ ସମସ୍ତେ ଅବଗତ। କିନ୍ତୁ ତାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି, ବିଭିନ୍ନ ପ୍ରକାରର ଚର୍ଚ୍ଚା ହଉଛି। ତେଣୁ ଆମେ ଯେଉଁମାନେ ଏଇ ଆନ୍ଦୋଳନର କର୍ମୀ ସେମାନଙ୍କ ଭିତରେ ଏଇ ବିଷୟରେ ବି ଗୋଟେ ସ୍ପଷ୍ଟ ଏବଂ ସଠିକ ଇତିହାସ ବୋଧ ହେବା ଦରକାର ଏବଂ ଏଇ ଆନ୍ଦୋଳନରେ ବର୍ତ୍ତମାନ ଯେଉଁ ରଣନୀତି ରାଷ୍ଟ୍ରୀୟ ନେତୃତ୍ୱ ଘୋଷଣା କରୁଛି ତାକୁ ମଧ୍ୟ ଆମେ ଠିକ ଭାବରେ ବୁଝିବା ଦରକାର। ଏବେ ପ୍ରାୟତଃ କୃଷକ ଆନ୍ଦୋଳନର ରାଷ୍ଟ୍ରୀୟ ନେତୃମଣ୍ଡଳୀ ତାଙ୍କର ଆହ୍ୱାନରେ ଆସନ୍ତା ବର୍ଷ ଯେଉଁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ ଏବଂ ବିଶେଷ କରି ଉତ୍ତରପ୍ରଦେଶରେ ଯେଉଁ ବିଧାନସଭା ନିର୍ବାଚନ ହେବ, ସେଇ ବିଧାନସଭା ନିର୍ବାଚନରେ କୃଷକମାନଙ୍କୁ ଆହ୍ୱାନ ଦେବା ଯେ କୃଷକ ବିରୋଧୀ ବିଜେପିକୁ ଭୋଟ ଦିଅ ନାହିଁ, ତାକୁ ପରାଜିତ କର। ଏଇ ଆହ୍ୱାନର ସ୍ପଷ୍ଟ ସଂକେତ ପ୍ରାୟତଃ ନେତୃମଣ୍ଡଳ ଦେଇ ଚାଲିଛନ୍ତି ଲଗାତାର ଭାବରେ। ଆଉ ଏଇ ପ୍ରସଙ୍ଗକୁ ନେଇ ବିଶେଷ କରି ବିଜେପିର ଯେଉଁମାନେ ପ୍ରବକ୍ତା ମାନେ, ବିଜେପିର ସମର୍ଥକ ମାନେ ଗୋଟେ ସମାଲୋଚନା ଆରମ୍ଭ କରିଛନ୍ତି ଯେ କୃଷକ ଆନ୍ଦୋଳନ ଯେଉଁ କୃଷକ ମାନଙ୍କର ପ୍ରସଙ୍ଗରୁ ଆରମ୍ଭ ହୋଇଥିଲା, ସେ ଆନ୍ଦୋଳନ ବର୍ତ୍ତମାନ ରାଜନୀତିକ ରଣନୀତି କଥା କହୁଛି, ସେ ବିରୋଧୀ ଦଳ ମାନଙ୍କର ଗୋଟେ ପ୍ରକାର ଅସ୍ତ୍ର କଣ୍ଢେଇ ହେଇଯାଉଛି। ପ୍ରକୃତରେ ଏଇ ସମାଲୋଚନା ମାଧ୍ୟମରେ ପୁଣି ଥରେ କୃଷକ ଆନ୍ଦୋଳନକୁ ସମାଲୋଚନା କରିବା ପାଇଁ ଗୋଟେ ନୂଆ ଯୁକ୍ତିର ନିର୍ମାଣ। କିନ୍ତୁ ମନେ ରଖିବାକୁ ହେବ ଯେ ଆମ ଦେଶରେ ବିଶେଷ କରି ସ୍ୱାଧୀନୋତ୍ତର ଭାରତରେ ଯେଉଁ ସବୁ ଜନ ଆନ୍ଦୋଳନ ହେଇଛି, 1980 ଦଶକର କୃଷକ ଆନ୍ଦୋଳନକୁ ବି ଆମେ ସେଥିରେ ନେବା ଯେ ସେଇ ସବୁ ଜନ ଆନ୍ଦୋଳନର ସମୟରେ ଯେଉଁ ଶାସକ ଦଳ ରହୁଛି, ତା ଭିତରେ ଯଦି ଜନବିରୋଧୀ ନୀତିକୁ ପରିବର୍ତ୍ତନ କରିବାରେ ପରିବର୍ତ୍ତନ ନ କରିବା ପାଇଁ ଗୋଟେ ଜିଦ୍ ରହୁଛି, ତେବେ ସେଇ ଆନ୍ଦୋଳନର ରଣନୀତି ହିସାବରେ ଆମ ଦେଶରେ ଯେଉଁ ପ୍ରଚଳିତ ସଂସଦୀୟ ରାଜନୀତି ରହିଛି, ସେ ସଂସଦୀୟ ରାଜନୀତିରେ ସେଇ ସମୟର ଶାସକ ଦଳକୁ ପରାଜିତ କଲେ ଯାଇ ସେଇ ଆନ୍ଦୋଳନ ଗୋଟେ ତାର୍କିକ ପରିଣତିରେ ପହଞ୍ଚି ପାରୁଛି। ଏଇ କଥା ଆନ୍ଦୋଳନର କର୍ମୀମାନେ, ଯେଉଁ କୃଷକମାନେ ଏଇ ଆନ୍ଦୋଳନ ସହିତ ସମ୍ପୃକ୍ତ ହେଇଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବରେ ବୁଝିବାକୁ ହେବ। ଏଇ ଯେଉଁ ଆନ୍ଦୋଳନ ଏ ଭିତରେ ତ 7 ମାସ ଅତିବାହିତ ହେଇଛି, ଏଇ ଆନ୍ଦୋଳନ ଆଉ କେତେ ଦିନ ଚାଲିବ ଏବଂ ଏଇ ଆନ୍ଦୋଳନର ଚାପରେ କେନ୍ଦ୍ର ସରକାର ସଂସଦରେ, କାରଣ ସଂସଦରେ ପାରିତ ହେଇଛି ଆଇନ, ସଂସଦରେ ବାଧ୍ୟ ହେବେ ଯେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏବଂ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ଦରକୁ ଆଇନଗତ ମାନ୍ୟତା ଦେବେ। ଏଇ ଯେଉଁ ଲକ୍ଷ୍ୟ ହାସଲ କରିବା ପାଇଁ କେତେ ସମୟ ଲାଗିବ, ଆନ୍ଦୋଳନକୁ କେତେ ଦିନ ଚଲେଇବାକୁ ହେବ, ସେଇଟା ତ ସମୟ କହିବ। କିନ୍ତୁ ରାଷ୍ଟ୍ରୀୟ ସ୍ତରର କୃଷକ ଆନ୍ଦୋଳନର ନେତୃମଣ୍ଡଳୀ ଏଇ ଯେଉଁ ରଣନୀତି ଆରମ୍ଭ କରିଛନ୍ତି, 2022ର ଉତ୍ତରପ୍ରଦେଶ ନିର୍ବାଚନରେ ଶାସକ ଦଳ ବିଜେପିକୁ କୃଷକମାନେ ଅଭିଯାନ ଚଳେଇ ପରାଜିତ କରିବାର ଯେଉଁ ରଣନୀତି, ସେଇଟା ଆମ ଦେଶର ସଂସଦୀୟ ରାଜନୀତିର ଆଉ ଜନ ଆନ୍ଦୋଳନ ସହିତ ତାର ଯେଉଁ ସମ୍ପର୍କ, ସେଇ ଦୃଷ୍ଟିରୁ ଏକ ସଠିକ ଏବଂ ସମୟ ଉପଯୋଗୀ ରଣନୀତି। 1980 ଦଶକରେ ଭାରତର ଯେଉଁ ବିଭିନ୍ନ ରାଜ୍ୟରେ କୃଷକ ଆନ୍ଦୋଳନ ସବୁ ମୁଣ୍ଡ ଟେକିଥିଲା, ସେ ସମୟରେ ଶାସକ ଦଳ ଥିଲା କଂଗ୍ରେସ। ପ୍ରାୟ କେନ୍ଦ୍ରରେ ବି ଶାସକ ଦଳ କଂଗ୍ରେସ ଆଉ ବିଭିନ୍ନ ରାଜ୍ୟରେ ବି ଶାସକ ଦଳ କଂଗ୍ରେସ। ଆଉ ସେଇ ସମୟରେ କଂଗ୍ରେସର ରାଜନୀତି, ତାକୁ ନେଇ ଆଉ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। କେବଳ କୃଷକ ବିରୋଧୀ ନଥିଲା, ସେଇ ସମୟରେ ବି କଂଗ୍ରେସର ଆଭିମୁଖ୍ୟ ଗଣତନ୍ତ୍ରକୁ ବି କେମିତି ଦୁର୍ବଳ କରାଯିବ, ଜନ ଆନ୍ଦୋଳନକୁ ବି କେମିତି ଡିମୋରାଲାଇଜ କରାଯିବ, ସେଇ ପ୍ରକାର ରଣନୀତି ବାରମ୍ବାର ହଉଥିଲା। ସେଇ ପୃଷ୍ଠଭୂମିରେ ଆଜିର ସମୟରେ ଏଇ ଯେଉଁ 2020-21 ମସିହାରେ କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଆଭିମୁଖ୍ୟ ନେଇଛି, ସେ ଆଭିମୁଖ୍ୟକୁ ପ୍ରତିହତ କରିବା ପାଇଁ, ଗଣତନ୍ତ୍ରର ରକ୍ଷା କରିବା ପାଇଁ ଏବଂ କୃଷକ ବିରୋଧୀ ଯେଉଁ ତିନି କଳା ଆଇନ, ତାକୁ ନେଇ କେନ୍ଦ୍ର ସରକାର ଆଉ ତାଙ୍କର ଯେଉଁ ନେତୃତ୍ୱରେ ଥିବାର ଲୋକମାନଙ୍କର ଯେଉଁ ପ୍ରକାର ଜିଦ୍ଦି ଯେ ଆମେ ଯାହା କରିଛୁ ଠିକ କରିଛୁ, ତାକୁ ପ୍ରତିହତ କରିବାକୁ ହେଲେ ନିର୍ବାଚନରେ କୃଷକମାନଙ୍କ ସଂଗଠିତ ଚେତନା ମାଧ୍ୟମରେ ତାକୁ ପ୍ରତିହତ କରିବାକୁ ହେବ। ଏଇ ବିଷୟରେ କୃଷକ ଆନ୍ଦୋଳନର ପ୍ରତ୍ୟେକ ରାଜ୍ୟର କର୍ମୀମାନଙ୍କୁ ସ୍ପଷ୍ଟ ହେବାକୁ ପଡିବ ଏବଂ କୃଷକମାନଙ୍କୁ ବି ଏଇ କଥାକୁ ବୁଝେଇବାକୁ ପଡିବ। ଏଇଟା ଏକ ପ୍ରକାର ଐତିହାସିକ ଆବଶ୍ୟକତା ଥିବାର ରାଜନୈତିକ ରଣନୀତି। ଆମେମାନେ କେବଳ କୃଷକ ଆନ୍ଦୋଳନର ପରିପ୍ରେକ୍ଷୀରେ ଏଇ କଥା ଦେଖିନାହୁଁ। ଆମେ ଯେତେବେଳେ 1980 ଦଶକରେ ଓଡ଼ିଶାର ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ, ବାଲିଆପାଳରେ କ୍ଷେପଣାସ୍ତ୍ର ବିରୋଧୀ ଆନ୍ଦୋଳନ, ଏଇ ଦୁଇ ଆନ୍ଦୋଳନ ବି ତାର ଯେଉଁ ଲକ୍ଷ୍ୟ ହାସଲ କରିଥିଲା, ସେଇ 1989-90 ମସିହାରେ ଲୋକସଭା ବିଧାନସଭା ନିର୍ବାଚନରେ ସେଇ ସମୟର ଶାସକ ଦଳ କଂଗ୍ରେସକୁ ପରାଜିତ କଲା ପରେ ଯାଇ ଏଇ ଆନ୍ଦୋଳନର ଲକ୍ଷ୍ୟ ହାସଲ ହେଇଥିଲା। ତେଣୁ ଏଇ ଯେଉଁ ରଣନୀତି ବର୍ତ୍ତମାନ ଆରମ୍ଭ କରାଯାଇଛି ଯେ ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବିଜେପିକୁ ପରାଜିତ କରିବା ପାଇଁ ଅଭିଯାନ ଚଳାଯିବ, ଆଉ ତା ସତ୍ତ୍ୱେ ବି ଯଦି କେନ୍ଦ୍ରର ଭାଜପା ଦଳ, କ୍ଷମତାସୀନ ଭାଜପା ଦଳ ଯଦି ଏଇ ତିନୋଟି ଆଇନକୁ ପ୍ରତ୍ୟାହାର କରୁନାହିଁ, ଆନ୍ଦୋଳନକୁ ଆଉ ବ୍ୟାପକ କରି 2024ରେ ତାକୁ କ୍ଷମତାଚ୍ୟୁତ କରିବାକୁ ହେବ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇ ରଣନୀତି ଏକ ସଠିକ ରଣନୀତି ଏବଂ ଐତିହାସିକ ଦୃଷ୍ଟିରୁ ଆବଶ୍ୟକ ରଣନୀତି ବି। ତେଣୁ ଆମେ ଯେଉଁମାନେ ଏଇ ଆନ୍ଦୋଳନରେ ନିଜ ନିଜ ରାଜ୍ୟରେ କାମ କରୁଛୁ, ଏଇ ରଣନୀତିକୁ ନିଜ ରାଜ୍ୟରେ କେମିତି କରାଯିବ ସେଇଟା ଗୋଟେ ଚିନ୍ତା କରିବାକୁ ହବ। କିନ୍ତୁ ଆମ ଭଳିଆ ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟରେ ଯେ ଶାସକ ଦଳ ଅଛି ବିଜୁ ଜନତା ଦଳ, ପ୍ରକୃତରେ ଭାରତୀୟ ଜନତା ପାର୍ଟି ସହିତ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରୁଛି। ସାଧାରଣ ଲୋକମାନଙ୍କ ଭାଷା, ସାଧାରଣ ଲୋକମାନଙ୍କ ଚେତନାରେ କେନ୍ଦ୍ରରେ ଶାସନ କରୁଥିବା ବିଜେପିର ବିରୋଧୀ ହେଉଛି ବିଜୁ ଜନତା ଦଳ। କିନ୍ତୁ ଏଇଟା ଗୋଟେ ବଡ ଜଟିଳ ରାଜନୈତିକ ପରିସ୍ଥିତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏଇ ଯେଉଁ ତିନୋଟି କଳା ଆଇନକୁ ନେଇ ବିଜେପିର ଯେଉଁ ପ୍ରକାର ଆଭିମୁଖ୍ୟ, ସେଇ ଆଭିମୁଖ୍ୟ ସହିତ ଛଦ୍ମ ଭାବରେ ଗୋଟେ ପ୍ରକାର ସମାନ ରକମର ଆଭିମୁଖ୍ୟ। ତେଣୁ ଏଇଟା ଗୋଟେ ବଡ ରାଜନୈତିକ ଦୃଷ୍ଟିରୁ ଗୋଟେ ଜଟିଳ ପ୍ରସଙ୍ଗ। କିନ୍ତୁ ଓଡ଼ିଶାରେ ଆନ୍ଦୋଳନର ଚାପରେ ବିଜୁ ଜନତା ଦଳକୁ ବି କେମିତି ଚାପ ସୃଷ୍ଟି କରାଯିବ ଯେ ଏଇ ତିନୋଟି ଆଇନର ସପକ୍ଷରେ ଏ ଦଳ ରହିବ ନାହିଁ ଏବଂ କୃଷକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇ ଆଇନକୁ ପ୍ରତ୍ୟାହାର କରାଯିବ ଏବଂ ସର୍ବନିମ୍ନ ସହାୟକ ଦରକୁ ଓଡ଼ିଶାରେ ସୁନିଶ୍ଚିତ କରିବା ପାଇଁ କେମିତି ଆଇନଗତ ମାନ୍ୟତାର ଯେଉଁ ବ୍ୟବସ୍ଥା କରିବା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ମଣ୍ଡି ବ୍ୟବସ୍ଥାକୁ କେବଳ ଧାନ ପାଇଁ ନୁହେଁ, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ପାଇଁ ବି ଆରମ୍ଭ କରାଯିବ ଆଉ ବଳବତ୍ତର କରାଯିବ, ସେ ଦିଗରେ ଚାପ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଆମେ ଯଦି କୃଷକମାନଙ୍କର ଆନ୍ଦୋଳନକୁ ଦେଖିବା ଏବଂ ଏଇ ଯେଉଁ କୋଭିଡର ଦ୍ୱିତୀୟ ଲହରର ପ୍ରଭାବ ଗ୍ରାମାଞ୍ଚଳରେ ଦେଖିଲା ପରେ ଏଇ ଭିତରେ ଆମେମାନେ ମାର୍ଚ୍ଚ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ରାଜ୍ୟ ସ୍ତରରେ ଯାହା ଉଦ୍ୟମ କରିବାର ଥିଲା କରିପାରିନାହୁଁ। କିନ୍ତୁ ଏଇ କୋଭିଡର ଯେଉଁ ପ୍ରକାର ପ୍ରଭାବ ଗ୍ରାମାଞ୍ଚଳରେ ଗାଁ ଗହଳିର ଲୋକମାନଙ୍କରେ ଏବେ ଦ୍ୱିତୀୟ ଲହର ପରବର୍ତ୍ତୀ ସମୟରେ କେଉଁ ପ୍ରକାର ବାତାବରଣ ହଉଛି ତାକୁ ଠିକ ଭାବରେ ବିବେଚନା କରି କୃଷକ ଆନ୍ଦୋଳନକୁ ପୁଣି ଥରେ କେମିତି ପୁନର୍ଜୀବିତ କରାଯିବ। କାରଣ ଓଡ଼ିଶାରେ ଏଇ ଯେଉଁ ତିନି କୃଷି ଆଇନକୁ ନେଇ ଏବଂ କୃଷିଜାତ ଦ୍ରବ୍ୟର ବଜାର ବ୍ୟବସ୍ଥାକୁ ନେଇ ଏବେ ବି ଗୋଟିଏ ଦୁର୍ବଳ ସ୍ଥିତି ଅଛି ଏବଂ ଓଡ଼ିଶାର ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ, ଯଦିଓ ଧାନର ସଂଗ୍ରହକୁ ସେ ବଢେଇଛନ୍ତି, କିନ୍ତୁ ଓଡ଼ିଶାରେ କୃଷି କ୍ଷେତ୍ରକୁ ଯେଉଁ ଆଡ଼କୁ ନେଇଯାଉଛନ୍ତି, ଓଡ଼ିଶାରେ ଯେଉଁ ଅନ୍ୟାନ୍ୟ ଫସଲ ତାର କୃଷିଜାତ ମିନିମମ୍ ସପୋର୍ଟ ପ୍ରାଇସକୁ ଲାଗୁ କରିବା ପାଇଁ କୌଣସି ମଣ୍ଡି ବ୍ୟବସ୍ଥା ନାହିଁ ଓଡ଼ିଶାରେ। ଠିକ ସେମିତି ଓଡ଼ିଶାରେ ଦେଖୁ ଦେଖୁ ଯେଉଁ ଧାନକୁ ଛାଡ଼ି ଅନ୍ୟାନ୍ୟ ଫସଲ ମାନଙ୍କୁ କୃଷକମାନଙ୍କ ଭିତରେ ଉତ୍ସାହିତ କରିବା ପାଇଁ ବି କୌଣସି ରକମର ଯୋଜନା ତାଙ୍କ ପାଖରେ ନାହିଁ। ଦେଖୁ ଦେଖୁ ଓଡ଼ିଶାର ଯାହା ବି ଚିନି କାରଖାନା ଥିଲା ସବୁ ବନ୍ଦ ହେଇଗଲା। ତେଣୁ ଆଖୁର ଉତ୍ପାଦନ ବି ସମାପ୍ତ ହେଇଯାଇଛି, ଆଖୁର ସଂଗ୍ରହ ବି ହଉନାହିଁ। କପା ଯଦିଓ ଦକ୍ଷିଣ ଓଡ଼ିଶା ଆମ ବଲାଙ୍ଗୀର ଯାଏ ଅନେକ ଚାଷୀ ଉତ୍ପାଦନ କରୁଛନ୍ତି, ତାର ବି ମଣ୍ଡି ବ୍ୟବସ୍ଥା ଓଡ଼ିଶାରେ କିଛି ନାହିଁ। ତେଣୁ କପାର ମଣ୍ଡି ବ୍ୟବସ୍ଥା ହଉ, ଏଇ ଯେଉଁ ଆଖୁ ଚାଷକୁ ପୁଣି ପ୍ରୋତ୍ସାହନ ଦେବା ପାଇଁ ଚିନି କାରଖାନା ମାନଙ୍କୁ ପୁନରୁଦ୍ଧାରର ପ୍ରସଙ୍ଗ ହଉ ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ, ଯେମିତିକି ଯଦି କୃଷକର ଫସଲର ବିବିଧତା ନ ହୁଏ, କେବଳ ଯେହେତୁ ଧାନ ଉତ୍ପାଦନ ବେଶୀରୁ ବେଶୀ ବଢି ଚାଲିଛି ଏବଂ କୃଷକମାନେ ଯେହେତୁ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟରୁ ମିନିମମ୍ ସପୋର୍ଟ ପ୍ରାଇସ୍ ବି ପାଇବାର କୌଣସି ଗୋଟେ ବଜାର ବ୍ୟବସ୍ଥା ଦେଖି ପାରୁନାହାନ୍ତି, ତେଣୁ ଧାନ ଉତ୍ପାଦନ ବହୁତ କରୁଛନ୍ତି, ସେଇଟା କୃଷକମାନଙ୍କ ପାଇଁ ବି ଗୋଟେ ନୂଆ ସଙ୍କଟ ଏଇ ବର୍ଷ ପହଞ୍ଚି ଯାଇଥିବାର ଗୋଟେ ସ୍ପଷ୍ଟ ଦେଖା ଦଉଛି। ତେଣୁ କୃଷକ ଆନ୍ଦୋଳନକୁ ଏଇ ସବୁ ପ୍ରସଙ୍ଗରେ ଚିନ୍ତନ କରି କୃଷକମାନଙ୍କ ଭିତରେ ନୂଆ ଚେତନା ସୃଷ୍ଟି କରି ଆନ୍ଦୋଳନର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ କେନ୍ଦ୍ରର ତିନୋଟି କୃଷି ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଐତିହାସିକ ଆନ୍ଦୋଳନକୁ ଓଡ଼ିଶାରେ ବ୍ୟାପକ କରିବା ପାଇଁ ଆମମାନଙ୍କୁ ଓଡ଼ିଶାର କୃଷି କ୍ଷେତ୍ରର ବାସ୍ତବତାକୁ ଦେଖି ନୂଆ ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଏଇ 7 ମାସ ବିତିଗଲା ପରେ ଏଇ ଆନ୍ଦୋଳନ ଏତେ ଦିନ ହେଲା ପରେ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିପାରୁନାହିଁ, ଏଇ କଥା ନ ଭାବି ଅତୀତରେ ଯେଉଁ ସବୁ ଜନ ଆନ୍ଦୋଳନ, 1980 ଦଶକର କୃଷକ ଆନ୍ଦୋଳନ ଅନୁଭବ, ସେଇ ପୃଷ୍ଠଭୂମିରେ ଏଇ ଆନ୍ଦୋଳନକୁ ଆମେ ଠିକ ଭାବରେ ବିଚାର କରି ତାର ରାଜନୈତିକ ଦିଗ ଏବଂ 1980 ଦଶକରେ କୃଷକ ଆନ୍ଦୋଳନ ନିଜକୁ ଗୋଟେ ଅଣରାଜନୈତିକ ଆନ୍ଦୋଳନ ବୋଲି ଘୋଷଣା କରୁଥିଲା, କିନ୍ତୁ ନିଶ୍ଚିତ ଭାବରେ ଏଇ ସମୟର କୃଷକ ଆନ୍ଦୋଳନ ନିଜକୁ ଅଣରାଜନୈତିକ ବୋଲି କହୁନାହିଁ, କିନ୍ତୁ ୟାର ଯେମିତି ରାଜନୈତିକ ପ୍ରଭାବ ହବ ସ୍ପଷ୍ଟ ଭାବରେ ଏଇ ସଂସଦୀୟ ଗଣତନ୍ତ୍ରରେ ବି କୃଷକ ଆନ୍ଦୋଳନରୁ ଯେଉଁ ଶକ୍ତି ସୃଷ୍ଟି ହେବ, ଜନାଧାର ସୃଷ୍ଟି ହେବ, ତାର ବି କେମିତି ପ୍ରତିଫଳନ ଆଗାମୀ ଦିନରେ ନିର୍ବାଚନ ରାଜନୀତିରେ ପଡ଼ିବ, ଏଇ ସବୁ ପ୍ରସଙ୍ଗରେ ବି ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ତେଣୁ ଯେଉଁ ଦିଲ୍ଲୀକୁ କେନ୍ଦ୍ର କରି ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନକୁ ଆମେ ଏଇ ଦୃଷ୍ଟିରୁ ଦେଖି ଓଡ଼ିଶାରେ ବି ଆନ୍ଦୋଳନକୁ ଗୋଟେ ବର୍ତ୍ତମାନ ସମୟର ପରିପ୍ରେକ୍ଷୀରେ ତାର ରଣନୀତି ଏବଂ ତାର ଓଡ଼ିଶା ରାଜ୍ୟ ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ମୁଦ୍ଦା ଚିହ୍ନଟ କରି ଓଡ଼ିଶାରେ ଏଇ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆଗାମୀ ଦିନରେ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଜିର ଦିନରେ ଆମେ ଯେତେବେଳେ ଚାଷୀ ଚାଷ ବଞ୍ଚାଅ ଏବଂ ଗଣତନ୍ତ୍ର ବଞ୍ଚାଅର ଆହ୍ୱାନ ଦେଇ କୃଷକ ଆନ୍ଦୋଳନ ତାର ନୂତନ ପର୍ଯ୍ୟାୟକୁ ପ୍ରବେଶ କରିଛି, ଏଇ ଆଲୋଚନା ଚକ୍ରରେ ମୋର ବକ୍ତବ୍ୟକୁ ଏତିକି କଥାରେ ସୀମିତ କରି ଏଇଠି ମୁଁ ବିରାମ ଦଉଛି। ଏଇ ଆଲୋଚନାକୁ ଆରମ୍ଭ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ଦାଦା। ଏବଂ ଆପଣମାନେ ଶୁଣିଲେ ଯୋଉ କଥା, ଗୋଟେ ନୂଆ ରୂପ ମୁଁ କହୁଥିଲି ଯେତେବେଳେ ଆରମ୍ଭ କଲି କାର୍ଯ୍ୟକ୍ରମ, ଗୋଟେ ଇତିହାସର ମୋଡ ସେତେବେଳେ ବଦଳାଯାଏ, କିଛି ଲୋକ ଦର୍ଶକ ହୁଅନ୍ତି, କିଛି ଲୋକ ସେଇ ମାନେ ପ୍ରଭାବରେ ଆଗକୁ ଚାଲନ୍ତି ଏବଂ କିଛି ଲୋକ ମୋଡ ବଦଳାନ୍ତି। ଏବଂ ଆଜି ଚାଷୀ ଆନ୍ଦୋଳନ ସେଭଳି ଗୋଟେ ଭିନ୍ନ ନିର୍ଣ୍ଣାୟକ ମୋଡରେ ପହଞ୍ଚିଛି ଏବଂ ସେ ନିର୍ଣ୍ଣାୟକ ମୋଡକୁ ଗୋଟେ ନୂଆ ଦିଶା ଦେବା ପାଇଁ ଯୋଉ କଥା ଆମେ ଲିଙ୍ଗରାଜ ଭାଇ କହୁଥିଲେ, ଇତିହାସର ଆଇନାକୁ ଟିକେ ପଛକୁ ନେଇକି ଦେଖୁଥିଲେ, ଆଜି ସେଇ କଥା ସ୍ୱୀକାର କରିକି ଆମକୁ ସ୍ୱୀକାର କରିବାକୁ ପଡିବ ଯେ ବାସ୍ତବତାକୁ ସ୍ୱୀକାର କରିକି ଗୋଟେ ଯୋଉଭଳି ଭାବରେ ଆଜି ଅଗଣତାନ୍ତ୍ରିକ ଉପାୟରେ ଯୋଉ ସରକାର ଚାଲିଛି, କେବଳ କୃଷି ନୀତିର କଥା ନାହିଁ, ଏଠି ତମାମ ବ୍ୟବସ୍ଥା ଯୋଉଥିରେ କି ଆମେ 135 କୋଟି ଲୋକ ୟା ଭିତରେ ପ୍ରଭାବ ହଉଛନ୍ତି। ତେଣୁ ଆମେ ଏଇ କଥାକୁ ଧ୍ୟାନ ସହକାରେ ଅନୁଭବ କରିବା ଏବଂ ଆଲୋଚନାକୁ ଆଗକୁ ନେବା। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ସହିତ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା ମହୋଦୟ, ଡକ୍ଟର ବିଶ୍ୱଜିତ ମଧ୍ୟ ଆମ ସହିତ ଯୋଡି ହେଇସାରିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତେଣୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା ମହୋଦୟ, ଆଉ ଅନ୍ୟମାନଙ୍କୁ କହିବି ଟିକେ ମାଇକ୍ ଟା ମ୍ୟୁଟ କରିଦେବେ।
ଆମ କଥା ଆମ ଭବିଷ୍ୟତ ତରଫରୁ ଏଇ ଆଲୋଚନା ଚକ୍ର ପାଇଁ ମୁଁ ପ୍ରଥମେ ମାନସଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ଆମେ ଚାଷୀ ନେତା ଲିଙ୍ଗରାଜ ବାବୁଙ୍କୁ ଶୁଣିଲେ, ଯୋଉ କଥା ଆଜି ଆସିଛି ଯେ ଜରୁରୀ ପରିସ୍ଥିତିର 43-44 ବର୍ଷ ପରେ ପୁଣି ଆଜି ଏକ ଅଘୋଷିତ ପରିସ୍ଥିତି, ଅଘୋଷିତ ଜରୁରୀ ପରିସ୍ଥିତି ସୃଷ୍ଟି ହେଇଛି ଭାରତବର୍ଷ। ମୁଁ ଏକଥା କହିବା ପାଇଁ କାରଣ ହେଲା, ଆମକୁ ଟିକେ ବୁଝିବାକୁ ହବ ଯେ ଭାରତ ବର୍ଷରେ ଡିକ୍ଟେଟରସିପ ସିଧା ଭାବରେ ହେବା ଏତେ ସହଜ ନୁହେଁ, କାରଣ ଭାରତ ବର୍ଷରେ ଗଣତାନ୍ତ୍ରିକ ଚେର ଖୁବ ବ୍ୟାପକ ଭାବରେ ରହିଛି। ଏତେ ସହଜରେ କାହିଁକି ଏକ ନିର୍ବାଚିତ ସରକାର ଯେତେବେଳେ ଡିକ୍ଟେଟରସିପ ହେଇଯାଏ, ଲୋକେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସାଇଲେଣ୍ଟ ମଧ୍ୟ। ଯୋଉ ସମୟରେ ବିଶେଷ ଭାବରେ ନଥିଲା, ଟିଭି ନଥିଲା ଏବଂ ଏକମାତ୍ର ରେଡିଓ ଥିଲା, ଯଦି କେବଳ ସେଇ ଜରୁରୀ ପରିସ୍ଥିତି ଜାରି କରିଥିବା ଇନ୍ଦିରା ଗାନ୍ଧୀଙ୍କ କଥା ହିଁ କହୁଥିଲେ। ଏବଂ 19 ମାସର ଯୋଉ ଜରୁରୀ ପରିସ୍ଥିତି ଏବଂ 19 ମାସ ଜରୁରୀ ପରିସ୍ଥିତି, ସେଥିରେ କଥା କହିବାର ଅଧିକାର, ଖବରକାଗଜ ମାନଙ୍କର ପ୍ରକୃତ ତାଙ୍କର ସ୍ୱାତନ୍ତ୍ର୍ୟ, ଏ ସବୁ ବାହାର କରାଯାଇଥିଲା। ଏପରିକି ମୌଳିକ ଅଧିକାର ଉପରେ ମଧ୍ୟ ଆକ୍ରମଣ ହେଇଥିଲା। ଏବଂ ଏହା ସତ୍ତ୍ୱେ ହଜାର ହଜାର ଲୋକ ଜେଲ ଯାଇଥିଲେ। ଲୋକନାୟକ ଜୟପ୍ରକାଶଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ କ୍ଷେତ୍ର ଆନ୍ଦୋଳନ ହେଇଥିଲା। ତାପରେ ପରେ ଆଲାହାବାଦ ହାଇକୋର୍ଟରୁ ଏକ ଐତିହାସିକ ରାୟ ଶୁଣେଇଲେ, ପ୍ରଧାନମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରାଇଦେଲେ। ଏକ ନିର୍ବାଚନରେ ଅସାଧୁ ତରିକାରେ ସରକାରୀ କଳକୁ ବ୍ୟବହାର କରିବା ଯୋଗୁଁ ଏବଂ ସେଥିରୁ କ୍ଷମତାକୁ ରଖିବା ପାଇଁ। ଇଏ ହଉଛି ଇନ୍ଦିରା ଗାନ୍ଧୀଙ୍କର ଜରୁରୀ ପରିସ୍ଥିତି। ଏସବୁ ସତ୍ତ୍ୱେ 1977 ମସିହା ଯେତେବେଳେ ନିର୍ବାଚନ ହେଲା, ସେଇ ନିର୍ବାଚନରେ ଲୋକେ ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଦଳକୁ ପରାଜିତ କଲେ। ହେଇପାରେ ପୁଣି ଇନ୍ଦିରା ଗାନ୍ଧୀ ପୁଣି 3 ବର୍ଷ ପରେ ଆସିଲେ, କିନ୍ତୁ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ସୁରକ୍ଷିତ ରହିଗଲା, ଯେହେତୁ ସାଧାରଣ ଲୋକ କୌଣସି ଏକଛତ୍ରବାଦୀ କୁ
ମ୍ୟୁଟ ହେଇଯାଇଛି।
ତେଣୁ ଇଏ ହେଉଛି ଆମ ଭାରତବର୍ଷ ଇତିହାସ। କାରଣ ମୁକ୍ତି ଆନ୍ଦୋଳନ, ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଯୋଉ ଇତିହାସ ଏବଂ ତାର ମୂଲ୍ୟବୋଧ, ଏବଂ ସେଇଥିପାଇଁ ଯୋଉମାନେ ଜୀବନ ଦେଇଛନ୍ତି, ହଜାର ହଜାର ଦେଶପ୍ରେମୀ ମାନେ ଜୀବନ ଦେଇଛନ୍ତି, ସେଇମାନଙ୍କର ମୂଲ୍ୟବୋଧକୁ ଆଧାର କରିକି ଭାରତବର୍ଷରେ ବି ଗଣତନ୍ତ୍ର ବି ପ୍ରତିଷ୍ଠିତ। ସେଇ ଦୃଷ୍ଟିରୁ ମୁଁ ଏତିକି କହିବି ଯେ ଭାରତବର୍ଷ ସାଧାରଣ ଲୋକ ଏକଛତ୍ରବାଦ ବିରୁଦ୍ଧରେ, ତାନାଶାହୀ ବିରୁଦ୍ଧରେ। ଆପଣ ଦେଖିବେ ଗୋଟେ ମୋ ନିଜର ଅନୁଭବ ଯେ ଇମର୍ଜେନ୍ସିରେ ଯେତେବେଳେ ଗିରଫ ହଉଥିଲା, ଦିଟା ଆଇନରେ ବିଶେଷ ହଉଥିଲା, MISA, Maintenance of Internal Security Act, MISA, ଯୋଉଟାକି ବଦଳିକି ଏବେ ନାସା ହେଇଛି, ଏବଂ DIR। ମୋ ଭଳି ବ୍ୟକ୍ତି ଯେତେବେଳେ ମିଶାରେ ଗିରଫ ହେଇଥିଲା, ମୋର ସେଇ ଜେଲ ଆସିବା ପରେ ପୁଣି ସ୍ୱତନ୍ତ୍ର ନିର୍ବାଚନ ଆମେ ସବୁ ମୁକ୍ତ ହେଲୁ। ଶାହା କମିଶନ ବସିଥିଲା। ଶାହା କମିଶନ ଅର୍ଥ ଇମର୍ଜେନ୍ସିର ଆକ୍ସେସ୍ ଉପରେ, ଇମର୍ଜେନ୍ସି ଯୋଉ ଦମନ ହେଇଥିଲା ତା ଉପରେ ଏକ କମିଶନ ବସିଥିଲା, ଭାରତ ସରକାର ବସିଥିଲେ। ଓଡ଼ିଶାରେ ଯୋଉ ତାର ଶୁଣାଣି ହେଲା, ସେଇ ଏସପି, ଯିଏ ଏସପି ଗଞ୍ଜାମ ଜିଲ୍ଲାର ଥିଲେ ସେତେବେଳେ, ସିଏ ଚାହିଁଲେ ତାଙ୍କ ଉପରେ କିଛି ଆକ୍ସନ ହେଇଯିବ। ସେ ମତେ ଆସିକି ଆପ୍ରୋଚ କଲେ, କହିଲେ ଆପଣ ଟିକେ କହିବେ। ମୁଁ କଣ କହିବି? ଏଇଟା ନିଶ୍ଚୟ ସତ କଥା ଯେ ଆପଣ ନିଜେ ବ୍ୟକ୍ତିଗତ ଭାବେ ଦାୟୀ ନୁହନ୍ତି। ଇଏ ହଉଛି ଇମର୍ଜେନ୍ସି, ସେତେବେଳେ ଶାସକ ଦଳ ହିଁ ଶାସକ। କିନ୍ତୁ ଯେତେବେଳେ ଶୁଣାଣିରେ ଏସପି କହୁଛନ୍ତି, ତାଙ୍କର କଥା ରଖୁଛନ୍ତି ମୋ ବିରୁଦ୍ଧରେ ଏବଂ ଯୋଉମାନଙ୍କୁ ଆଉ ଜଣେ ଦି ଜଣଙ୍କୁ ଯୋଉ ଗିରଫ ହେଇଥିଲେ, ଯେ ଆମ ବିରୁଦ୍ଧରେ ଥିଲା ଯେ ଜାନୁଆରୀ 26 1976, କାରଣ ଆମେ 6 ମାସ ପରେ ସେତେବେଳେ ଜେଲ ଯାଇଥିଲୁ, ଇମର୍ଜେନ୍ସିର ଅଣ୍ଡରଗ୍ରାଉଣ୍ଡରେ ଥିଲୁ। ହେଲେ ଏସପି କହୁଛନ୍ତି ଯେ କାରଣ କଣ ଆମକୁ ଗିରଫ କରିବାର ନା, ଜାନୁଆରୀ 26ରେ ଜାତୀୟ ପତାକା ଆମେ କୁଆଡେ ଜଳେଇବାକୁ ଯାଉଛୁ। ମିଛ ତ ନିଶ୍ଚିତ, କିନ୍ତୁ କୌଣସି ଭାବରେ ଇମର୍ଜେନ୍ସିରେ ବି ସରକାରୀ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଫାସିଷ୍ଟ, ମାନେ ଫାସିଷ୍ଟ ଶକ୍ତି ବି, ଜୟପ୍ରକାଶ କହିଲେ ଫାସିଷ୍ଟ ଶକ୍ତି ବି, କିନ୍ତୁ ଦେଶଦ୍ରୋହୀ ଅଭିଯୋଗ ନଥିଲା। ଇଏ ହଉଛି because ଏଇ ଯୋଉ ରାଜନୈତିକ ଦୃଷ୍ଟିକୋଣରୁ ଯୋଉ ଏକଛତ୍ରବାଦ ଥିଲା, ଇନ୍ଦିରା ଗାନ୍ଧୀ ଥିଲେ। ଦୁଇ ହେଲା, ସେତେବେଳେ କୌଣସି ବଡ ବଡ କମ୍ପାନୀ ମାନଙ୍କର, ସେତେବେଳେ ବି ଟାଟା ଥିଲେ, ବିରଳା ଥିଲେ, ଯୋଉମାନେ ଥିଲେ, ଆଜି ଭଳିଆ ନାହିଁ। ଆଜି ତ ଦେଶ ବିଦେଶ ହଜାର ହଜାର କମ୍ପାନୀ ଆସିଗଲେଣି। ସେ ଯୋଉ ସେମାନଙ୍କର କୌଣସି ଇମର୍ଜେନ୍ସି ସହିତ ରୋଲ ନଥିଲା। ଏକଛତ୍ରବାଦ ହେବାରେ ଇନ୍ଦିରା ଗାନ୍ଧୀକୁ ସେମାନେ ସାହାଯ୍ୟ କଲେ। କିନ୍ତୁ ଆଜି ଆପଣମାନେ ଦେଖିବେ ଅଘୋଷିତ ଇମର୍ଜେନ୍ସି, ଅଘୋଷିତ ଜରୁରୀ ପରିସ୍ଥିତି, ଆପଣଙ୍କର ବର୍ତ୍ତମାନ UPA, Unlawful Activity Prevention Act କୁ ଯେଭଳି ଭାବରେ ବ୍ୟବହାର କରାଯାଉଛି, ଲୋକଙ୍କୁ ଯୋଉମାନଙ୍କୁ ଗିରଫ କରାଯାଉଛି, କାରଣ ପଲିଟିକାଲି ତ ବ୍ୟବହାର କରାଯାଉଛି, ଯେ ସେମାନଙ୍କ ତାଙ୍କୁ ବେଲ ମିଳିବାର ବି କୌଣସି ଚାନ୍ସ ନାହିଁ। ଯୋଉଥିପାଇଁ ଆଜି ଭୀମ କୋରେଗାଁ ମାମଲା ଯୋଉଠି ଦଳିତମାନଙ୍କୁ ଆକ୍ରମଣ ହେଲା ଏବଂ ଦଳିତଙ୍କୁ ଆକ୍ରମଣ କରିବା ଲୋକମାନେ ଖୋଲାରେ ବୁଲୁଛନ୍ତି ଏବଂ ସେଇ ଘଟଣାକୁ କେନ୍ଦ୍ର କରିକି ଯୋଉମାନେ ସେଇଠି କୌଣସି ପ୍ରକାର ଉପସ୍ଥିତି ନଥିଲେ କିମ୍ବା କୌଣସି ଦେଣ ଆଣ ନଥିଲା। ହଁ, ଗୋଟିଏ କଥା, ସମସ୍ତେ ଦଳିତଙ୍କ ସପକ୍ଷରେ, ଆମେ ବି ଦଳିତ ସପକ୍ଷରେ। ମୋ ଭଳି ଲୋକ, ଆପଣଙ୍କ ଲୋକ, ଆମେ ଯୋଉମାନେ ଏଇଠି ଅଛେ, ଆମେ ସବୁ ଦଳିତଙ୍କ ସପକ୍ଷରେ, ଆଦିବାସୀଙ୍କ ସପକ୍ଷରେ, ଚାଷୀଙ୍କ ସପକ୍ଷରେ। ତେଣୁ ସେମାନଙ୍କୁ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଯୋଉମାନେ ଜନ ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି, ଯୋଉମାନେ ଲେଖୁଛନ୍ତି ସରକାର ନୀତି ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସେ ବ୍ୟବହାର କରୁଛନ୍ତି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏକଛତ୍ରବାଦୀ, ଏଇଟା ହଉଛି ବର୍ତ୍ତମାନ ବିଶେଷତ୍ୱ ଆଜିର ଅଘୋଷିତ ଇମର୍ଜେନ୍ସି। ପାର୍ଲାମେଣ୍ଟ ଅଛି, ବହୁମତ ଅଛି, ବହୁମତକୁ ସିଏ ପୁରା ବାହୁବଳୀରେ ପରିଣତ କରିଦେଇଛି। କାହିଁକିନା ଯାହା ପାର୍ଲାମେଣ୍ଟରେ ପାସ୍ ହବ ଏବଂ ଆପଣ ଦେଖିବେ ପ୍ରାୟ ଜେଏନୟୁ, ଜାମିଆ ମିଲିଆ ଅନେକ ସେମାନଙ୍କୁ ଜେଲ ରଖାଯାଇଛି, ବେଲ ମିଳୁନି। ଏବେ ବେଲ ମିଳିଲା ବର୍ଷକ ପରେ 3 ଜଣଙ୍କୁ ଦିଲ୍ଲୀ ହାଇକୋର୍ଟ ବେଲ ଦେବା ସହିତ ମୁଁ ତ ନିଶ୍ଚୟ ସଲାମ କରିବି ସେଇ ଜଜ୍, 2 ଜଣ ଜଜକୁ, ଯେ ସେମାନେ ଖାଲି ବେଲ ଦେଇନାହାନ୍ତି, ଉପା ଆଇନକୁ ଯେଭଳି ଭାବରେ ବ୍ୟବହାର କରାଯାଉଛି, ଉପା ଆଇନରେ ଥିବା ଗୋଟେ ଏକଛତ୍ରୀବାଦୀ ଚରିତ୍ରର ଯୋଉ ଧାରା ଅଛି, ଜନବିରୋଧୀ ଧାରା ଅଛି, ତାକୁ ସେମାନେ ସମାଲୋଚନା କରିଛନ୍ତି, ଯୋଉଥିରେ କି ଏ ସରକାର, ମୋଦି ସରକାର ବର୍ତ୍ତମାନ ଥର ସେ ଚାହୁଁଛନ୍ତି ଯେକୌଣସି ପ୍ରକାରେ ସୁପ୍ରିମକୋର୍ଟରେ ତାକୁ କାଟିବା ପାଇଁ। ଗତ 7 ବର୍ଷ ଭିତରେ ସିଧା ଭାବରେ ଯାହା ସେତେବେଳେ ଇନ୍ଦିରା ଗାନ୍ଧୀ କରୁଥିଲେ ଯେ ସୁପ୍ରିମକୋର୍ଟକୁ ମଧ୍ୟ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ, ଆଜି ଖୋଲାଖୋଲି ଭାବରେ ଗତ 3ଟା ଚିଫ ଜଷ୍ଟିସ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି 3 ଜଣ, ଏ 3 ଜଣ ଯାକ ପୁରା ସରକାରୀ ଭକ୍ତ ହେଇଗଲେ। ଯୋଉଠି ସମ୍ବିଧାନ ଦେଇଛି, ସମ୍ବିଧାନ ଅଧିକାର ଦେଇଛି, ସମ୍ବିଧାନ ବ୍ୟବସ୍ଥା କରିଛି ଯେ ଜୁଡିସିଆରୀ ହବ ସ୍ୱାଧୀନ, ସ୍ୱତନ୍ତ୍ର ରହିବ, ତାର ଇଣ୍ଡିପେଣ୍ଡେଣ୍ଟ ହବ। କିନ୍ତୁ ଆଜି ଆମେ ଦେଖିଲେ ଗତ 5-7 ବର୍ଷ ଭିତରେ 3ଟା ପ୍ରଧାନ ବିଚାରପତି ପୁରା ସରକାରୀ ଭକ୍ତ ହେଇଗଲେ, ଯୋଉଥିରେ କି ଶ୍ରମିକ ମାନଙ୍କର, ଚାଷୀ ମାନଙ୍କର, ସାଧାରଣ ଲୋକଙ୍କର, ଛାତ୍ରମାନଙ୍କର କୌଣସି ପ୍ରକାର ହେବିୟସ୍ କର୍ପସ ଉପରେ ମଧ୍ୟ ଛୁଇଁଲେନି। ଯେଉଁଭଳି ଭାବରେ କାଶ୍ମୀରରେ ଖୋଲା ଭାବରେ କିଏ ଆମ ସହିତ ଏକମତ ହବ ନ ହବ ବଡ କଥା ନାହିଁ, କିନ୍ତୁ କାଶ୍ମୀରରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଗୋଟେ ଷ୍ଟେଟ ଭାଙ୍ଗି ଦିଆଗଲା, ସମ୍ବିଧାନର ବ୍ୟବସ୍ଥା ଅନୁସାରେ 370 35 1 ଭାଙ୍ଗି ଦିଆଗଲା, କଣ ପାଇଁ? ଆଜି ଯୋଉମାନେ ଆଜି ଭାବନ୍ତୁ ଯେ କାଶ୍ମୀରର ଜମି ଉପରେ କାହାର ଅଧିକାର ରହିବ, ଲୋକଙ୍କର ରହିବ, ତାର କାଶ୍ମୀର ଗୋଟେ ଭୂସ୍ୱର୍ଗ ହେଇକି ରହିବ, ଏଇଟା କଣ ଭାରତବର୍ଷର ଆବଶ୍ୟକତା ନୁହଁ? ଆମେ କାଶ୍ମୀର ନେଇ ଗର୍ବ କରିପାରିବାନି ଯଦି କାଶ୍ମୀରକୁ ସାରା ଭାରତବର୍ଷ ପୃଥିବୀର ଆସିବେ ପର୍ଯ୍ୟଟକ ମାନେ, ଏବଂ ସେଇଠି ପ୍ରକୃତି ସେଇ ଦୃଷ୍ଟିରୁ ସେଇଟା ମଧ୍ୟ ହେଲା ନାହିଁ। ତେଣୁ ଏଇଟା ଆପଣ ଦେଖିବେ ଗତ ଇଏରେ, କିନ୍ତୁ ବର୍ତ୍ତମାନ ଆଶା ଦୁଶୁଛି, ବର୍ତ୍ତମାନର ପ୍ରଧାନ ବିଚାରପତି ଆଶା ଦୁଶୁଛି ଯେ ସିଏ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ ନେବେ ବୋଲି। କେତେ ଦୂର ନେବେ, କାହିଁକି ନା ସରକାର ତ ଚାହୁଁନି। ତେଣୁ ଇଏ ମୋର କହିବା କଥା ଯେ ଇଏ ଅଘୋଷିତ ଇମର୍ଜେନ୍ସି ଯୋଉଭଳି ଭାବରେ ହଉଛି, ଆଇନ ତିନିଟା ଆଇନ, କୃଷି ଆଇନ କେମିତି ହେଲା?
ସଙ୍ଗେ ସଙ୍ଗେ ଜୁନ ମାସରେ ଅଧ୍ୟାଦେଶ ଜାରି ହେଲା, ସେପ୍ଟେମ୍ବର ମାସରେ ପାସ୍ ହେଇଗଲା ମାତ୍ର। ଏବଂ ରାଜ୍ୟସଭା ଗଲା ବେଳକୁ ଭୋଟ ବି ହେଲାନି, ଭୋଟ ହେଇଥିଲେ ହାରିଥାନ୍ତେ। ଇଏ ତ ଡିକ୍ଟେଟରସିପ, ଜବରଦସ୍ତ। ପ୍ରଧାନମନ୍ତ୍ରୀ, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ସମସ୍ତେ ବିଜେପିର, ଆରଏସଏସ ର, ବାଚସ୍ପତି ଆରଏସଏସ ର। ତେଣୁ ଇଏ ସ୍ଥିତିରେ ତିନିଟା ଆଇନ ଯୋଉ ପାସ୍ ହେଲା, ସେ ତିନିଟା ଆଇନ କୌଣସି ଚାଷୀ ସଂଗଠନ ସହିତ ତ ଆଲୋଚନା ହେଇନି। ତେଣୁ ଆମେ ଆକୁ କାହିଁକି ଆଜି ଲୋକତନ୍ତ୍ର, ଚାଷୀ ଆନ୍ଦୋଳନ, ଆଜି ଚାଷ ବଞ୍ଚାଅ ଲୋକତନ୍ତ୍ର ବଞ୍ଚାଅ ଏଇ ଷ୍ଟେଜକୁ ଆଜି ନେବାର କାରଣ ହଉଛି, ସବୁବେଳେ ଗୋଟେ ଐତିହାସିକ ଭୂମିକା ଥାଏ ଗୋଟେ ଗୋଟେ ଆନ୍ଦୋଳନ। ବର୍ତ୍ତମାନ କେବଳ ଏ ଆନ୍ଦୋଳନ ଚାଷୀଙ୍କ ପାଇଁ ନୁହଁ, ଚାଷୀଙ୍କ ଆନ୍ଦୋଳନକୁ ଶ୍ରମିକ, ଛାତ୍ର, ବେକାର ଯୁବକ ସମସ୍ତଙ୍କର ଭାଗିଦାରୀ ପାଇଁ ଗୋଟେ ପ୍ରୟାସ ଚାଲିଛି ଏବଂ ଆହ୍ୱାନ। ବର୍ତ୍ତମାନ ଭାରତ ବର୍ଷରେ ଆର୍ଥିକ ସଙ୍କଟ ରହିଛି। ଭାରତ ବର୍ଷର ଆର୍ଥିକ ସଙ୍କଟକୁ ଯଦି ଆମେ ତାର ସମାଧାନ ପାଇଁ ଚାହିଁବୁ, ତାହେଲେ ସରକାରର ଯୋଉ ନୀତି, କର୍ପୋରେଟ କମ୍ପାନୀ ମାନଙ୍କ ସପକ୍ଷରେ ଯୋଉ ନୀତି, ତାକୁ ହଟେଇବାକୁ ପଡିବ। ତାହେଲେ ଯାଇକିରି ବେକାର ଯୁବକ ମାନଙ୍କୁ କିଛି ଚାକିରି ମିଳିବ କି କୌଣସି ନିଯୁକ୍ତି ମିଳିବ। ବର୍ତ୍ତମାନ କୋଉଠି କିଛି ନା ଛୋଟ ଶିଳ୍ପ ନା ଇଏ ଶିଳ୍ପ, କୌଣସି ଚାଷୀ ଚାଷର ବିକାଶ, ଚାଷକୁ ନେଇକରି ଯୋଉ ଇଣ୍ଡଷ୍ଟ୍ରି ହେବା ଦରକାର, ସେ ହଉନି। ଆମେ ଏବେ ସିଧା ଭାବରେ ଶ୍ରମିକର ଇନକମ କମିଲା, ଚାଷୀର ଇନକମ କମିଲା, ଛୋଟ ଦୋକାନର ଇନକମ କମିଲା, ନିମ୍ନ ମଧ୍ୟବିତ୍ତ ମାନଙ୍କର ଇନକମ କମିଲା, ସରକାରର -7କୁ ଚାଲିଗଲା ଜିଡିପି ଗ୍ରୋଥ ରେଟ୍, -7। 4 ଥିଲା, 7, -7 ହେଲା, ତ 11 କମିଗଲା, 11% କମିଗଲା। କିନ୍ତୁ ଆମ ଦେଶରେ ଆରବପତି ଥିଲେ 102 ଗତ ବର୍ଷ, ବର୍ଷକ ଭିତରେ 140 ହେଇଗଲେ, 38 ଜଣ ଆରବପତି ବଢିଗଲେ ଏବଂ 90% ତାଙ୍କର ଇନକମ ବଢିଛି। କେବଳ ଆମ୍ବାନୀର 73%, 73% ସମ୍ପତ୍ତି ବଢିଛି। ଆଦାନୀର 1,15,000 କୋଟି ଟଙ୍କା ଗୋଟେ ବର୍ଷ ଭିତରେ ଲାଭ ହେଇଛି। କେମିତି ହେଲା? ମୁଁ ଏକଥା କହିବା ପାଇଁ ଚାହେଁ ଯେ ଏଇ ତିନିଟା ଆଇନ ହେଇଛି, ଏଇ ତିନିଟା ଆଇନ ହଉଛି ସେଇମାନଙ୍କ ପାଇଁ, ଆମ୍ବାନୀଙ୍କ ପାଇଁ, କର୍ପୋରେଟ ମାନଙ୍କ ପାଇଁ। ସେମାନଙ୍କ ହାତରେ ଚାଷ, ଚାଷର ଉତ୍ପାଦନ, ଚାଷର ଦାମ, ଚାଷର ବଜାର ସବୁ କିଛି ଥୋଇଦେବା ପାଇଁ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଏବଂ ସେ ଯୋଉମାନଙ୍କୁ ଦେଲେ ସେମାନଙ୍କ ପଇସାରେ। କାହିଁକିନା ବର୍ତ୍ତମାନ ଯୋଉ ୱେଷ୍ଟ ବେଙ୍ଗଲ ଇଲେକ୍ସନ ଗୋଟାଏ ତଥ୍ୟ ଆସୁଛି, ସେ ତଥ୍ୟ ହଉଛି 18,000 କୋଟି ଟଙ୍କା ବିଜେପି ଖର୍ଚ୍ଚ କରିଛି। 18,000 କୋଟି ଟଙ୍କା ଆପଣ କେହି କରିବେନି। ଗତ 2014ରେ ସେମାନେ ପ୍ରାୟ 20ରୁ 25 ହଜାର କୋଟି ଟଙ୍କା ସାରା ଭାରତ ବର୍ଷରେ ଖର୍ଚ୍ଚ କରିଥିଲେ। ସେ ବି କମ କଥା ନାହିଁ। ଆରମ୍ଭ କଲା ବିଜେପି, କଂଗ୍ରେସ ତ ଆରମ୍ଭ କରିଥିଲା ପଇସା ଜରିଆ, ପଇସା ଦେଇକିରି ଭୋଟ। କିନ୍ତୁ କଂଗ୍ରେସ ସେମାନେ ବଢିଗଲେ ଏବେ ଖୋଲାରେ ଖୋଲା, ଖୋଲାମ ଖୋଲା, ପଇସା ଆଣ, ପଇସା ଦିଅ ଏବଂ ଭୋଟ ନିଅ ଏବଂ ତାପରେ ଲୋକଙ୍କୁ ବିଶ୍ୱାସଘାତକତା କର, ତାପରେ କମ୍ପାନୀ ମାନଙ୍କ ପାଇଁ ସବୁ କିଛି କର। ଆଜି ସମସ୍ତେ ପ୍ରଶ୍ନ କରିବା କଥା, ଚାଷୀ, ସବୁ ଚାଷୀ, ଯେ ଆମର ଇନକମ କମିଛି, ଆମର ତାଙ୍କୁ ଦଉନ, ଏମାନଙ୍କର କେମିତି 1,15,000, ଆମ୍ବାନୀର 1,52,000 କୋଟି ଟଙ୍କା ଗୋଟାଏ ବର୍ଷକ ଭିତରେ ବଢିଲା, କଣ କାରଣ? ଯଦି ସମସ୍ତଙ୍କର କମିଲା, ତାଙ୍କର ବି କମିବା କଥା। କାରଣ ସରକାରଟା ତାଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ କାମ କରୁଛି, ଚାଷୀ ପାଇଁ କାମ କରୁଛି। ଏବଂ ଯୋଉ ଚାଷୀର ଆଇନ ହେଇଛି ସେମାନଙ୍କୁ ବଞ୍ଚେଇବା ପାଇଁ, ସେମାନଙ୍କୁ ହାତରେ ଅର୍ପିତ ହେବା, ସେଇମାନଙ୍କୁ ନେଇକିରି ସେମାନେ ଚାହୁଁଛନ୍ତି ବର୍ତ୍ତମାନ ମୋଦି ତାଙ୍କ ସରକାର ସେଙ୍କ ପଇସାରେ ତାଙ୍କୁ ପୁଣି ଭୋଟ କରିବେ, ଭୋଟ ଜିତିବେ। କିନ୍ତୁ ମୁଁ ମୁଁ ଯାହା କହୁଥିଲି, ଆମ ଦେଶର ସାଧାରଣ ଲୋକ ସେମାନେ ଲୋକତନ୍ତ୍ର ସପକ୍ଷରେ ଏବଂ ୱେଷ୍ଟ ବେଙ୍ଗାଲରେ, ପଶ୍ଚିମବଙ୍ଗଳାରେ ଯେଉଁଭଳି ଭାବରେ ଲୋକେ ପ୍ରତ୍ୟାଖ୍ୟାନ କଲେ ବିଜେପିକୁ, ମୋଦିଙ୍କୁ, ବିଶେଷ କରି ମୋଦି ଶାହାଙ୍କୁ, ସେ ବି ଗୋଟେ ଐତିହାସିକ ନିଷ୍ପତ୍ତି ଭାରତବର୍ଷର ଜନସାଧାରଣଙ୍କ ପାଇଁ। ଏବଂ ଯୋଉ କଥା ଲିଙ୍ଗରାଜ କହୁଥିଲେ ଯେ ଆମ ଦେଶରେ ବର୍ତ୍ତମାନ 1980 ଦଶକରେ ଯୋଉ ଚାଷୀ ଆନ୍ଦୋଳନ ହଉଥିଲା ସେ ଅଣରାଜନୈତିକ ବୋଲି କୁହାଯାଉଥିଲା। ବର୍ତ୍ତମାନ ଆମେ ଅଣରାଜନୈତିକ ନାହିଁ, ଆମେ ରାଜନୈତିକ, ଆମେ ଦଳ ନାହିଁ, କିନ୍ତୁ ରାଜନୀତିକୁ ଚ୍ୟାଲେଞ୍ଜ କରିବାକୁ ହବ। ଯୋଉ ରାଜନୀତି ଚାଷୀ ବିରୁଦ୍ଧରେ, ଯୋଉ ସରକାର ଚାଷୀ ବିରୁଦ୍ଧରେ, ସେଇ ସରକାର ବିରୁଦ୍ଧରେ ହିଁ ଅସଲ ନିଷ୍ପତ୍ତି ନ ନେଲେ, ଭୋଟ ବେଳେ ନିଷ୍ପତ୍ତି ନ ନେଲେ, ତାହେଲେ ସେ ପୁଣି ଭୋଟ ପାଇଁ ଆସିଲା ପରେ କଣ କହିବ? ପୁଣି ଆହୁରି ଡିକ୍ଟେଟର ହବ, ଆହୁରି ଏକଛତ୍ରବାଦୀ ହବ ଏବଂ ଚାଷୀ ବିରୋଧୀ ହବ। ତେଣୁ ଚାଷୀମାନଙ୍କ ଦାବିକୁ ଗ୍ରହଣ କରିବା ପାଇଁ ଯଦି ସରକାର 7 ମାସ ହେଇଗଲା ମାନୁନି, ମୋର ତ ସନ୍ଦେହ ଇଏ ମାନିବନି, କାହିଁକି ଇଏ ସେଥିରେ ଅଛନ୍ତି ନା, କାରଣ 2024ରେ ପୁଣି କର୍ପୋରେଟ ମାନଙ୍କୁ ନେଇକରି ପଇସା ଖର୍ଚ୍ଚ କରିକିରି କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି। ଏବଂ ଭାରତବର୍ଷରେ ଯେତେ ଗଣତାନ୍ତ୍ରିକ ଅନୁଷ୍ଠାନ ଅଛି, ଇନଷ୍ଟିଟ୍ୟୁସନ ଅଛି, କନଷ୍ଟିଟ୍ୟୁସନ ଇନଷ୍ଟିଟ୍ୟୁସନ ଅଛି, କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ଅଛି, ତାକୁ ବି ଖତମ କରିଦେଲେଣି। ତେଣୁ ଆଜିର ଏଇ ପରିସ୍ଥିତିରେ ଯୋଉ ଚାଷୀ ଆନ୍ଦୋଳନ ହଉଛି, ଚାଷୀ ଆନ୍ଦୋଳନ ଗୋଟାଏ ଡିକ୍ଟେଟରସିପକୁ ଚ୍ୟାଲେଞ୍ଜ କରୁଛି। ଏବଂ ଚାଷୀ ଆନ୍ଦୋଳନ ଗୋଟେ, ସେଥିପାଇଁ କହିଲି ଚାଷୀର ଡିମାଣ୍ଡ, ଚାଷୀର ଦାବି ଯେ 3ଟା ଆଇନକୁ ପ୍ରତ୍ୟାହାର କର ଏବଂ ଚାଷୀକୁ ଦାମ ଦେବା ପାଇଁ ଆଇନ କର, MSP ଦେବା ପାଇଁ ଆଇନ କର। କିନ୍ତୁ ଏ ଆନ୍ଦୋଳନର ସବୁଠୁ ବଡ ବଡ ମୁଖ୍ୟ ହଉଛି ଯେ ଗୋଟେ ଡିକ୍ଟେଟରସିପ ବିରୁଦ୍ଧରେ, ବେକାରୀ ବିରୁଦ୍ଧରେ, ଅର୍ଥନୈତିକ ସଙ୍କଟକୁ ଆଣିଛନ୍ତି, ଡାକି ଆଣିଛନ୍ତି ନିଜେ ପ୍ରଧାନମନ୍ତ୍ରୀ, ତାରି ବିରୁଦ୍ଧରେ ନୋଟବନ୍ଦୀ ତ ଗୋଟେ କାରଣ। ଏବଂ କମ୍ପାନୀ ମାନଙ୍କ ପାଇଁ ଏ ଅର୍ଥନୀତି, ଆଉ ଲୋକଙ୍କ ପାଇଁ ନୁହଁ। ତେଣୁ ଇଏ ହେଉଛି ଗୋଟେ ଚ୍ୟାଲେଞ୍ଜ, ଏକ ଐତିହାସିକ ଆହ୍ୱାନ ମଧ୍ୟ ଯେ ଆନ୍ଦୋଳନ ଏକ ନୂଆ ଶକ୍ତି ତିଆରି କରୁଛି। ସେ ଶକ୍ତି ହେଉଛି ଲୋକ ଶକ୍ତି, ଆଉ ସେ ଶକ୍ତି ଅନୁସାରେ ଏକ ନୂଆ ରାଜନୀତିର ତ ସ୍ୱପ୍ନ ଦେଖିବା ସ୍ୱାଭାବିକ, କିନ୍ତୁ କମ ସେ କମ ଏ ଡିକ୍ଟେଟରସିପକୁ ହଟାଇବାକୁ ପଡିବ, ଅଘୋଷିତ ଇମର୍ଜେନ୍ସି ହଟାଇବାକୁ ପଡିବ। ଇଏ ହଉଛି ଆଜିର ଆହ୍ୱାନ। ଆମେ ବି ଓଡ଼ିଶାରେ ଯଦି ସେ କୋଭିଡ ସମୟରେ ଆମେ ବହୁତ କିଛି କରିପାରୁନେ, ପ୍ରାୟ କରିପାରୁନେ, ଯୋଉଠି ଯିଏ ଅଛି 5 ଜଣ, 10 ଜଣ, 20 ଜଣ, 50 ଜଣରେ ପ୍ରତିବାଦ ହଉଛି, କିନ୍ତୁ ଆମକୁ ବି ଏଇ ସମୟରେ ମଧ୍ୟ ନିଜ ନିଜ ଯିଏ ଯୋଉଠି ଅଛନ୍ତି ଆମକୁ ସେଇ ସଂକ୍ରାନ୍ତ ଲୋକଙ୍କୁ ଜଣେଇବାକୁ, ଚାଷୀମାନଙ୍କ ସଂଗଠନ ଗୁଡ଼ିକୁ ଶକ୍ତିଶାଳୀ କରିବାକୁ ପଡିବ। ଏଇ ଆହ୍ୱାନ ଦେଇକିରି ଆଜିର ମୋର ଏଇ ବକ୍ତବ୍ୟ ଏଠି ସାରୁଛି। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା ମହୋଦୟ। ଅତି ଗୁରୁତ୍ୱପୂର୍ଣ୍ଣ କଥା, ନିଜର ଅନୁଭୂତିର କଥା, ଏବଂ ଆଜି ଯୋଉ ମୋଡ ପରିବର୍ତ୍ତନ ହେଇଛି କୃଷକ ଆନ୍ଦୋଳନରୁ ଗଣତନ୍ତ୍ର ବଞ୍ଚାଅ, କୃଷି ବଞ୍ଚାଅରୁ, ଏଇ ପରିପ୍ରେକ୍ଷୀରେ ଆଜି ଆମ ସହିତ ଅଛନ୍ତି ଜଣେ ସ୍ତମ୍ଭକାର, ଜଣେ ରାଜନୀତିକ କର୍ମୀ, ଏବଂ ବିଶେଷ ଭାବରେ ସେ ମଧ୍ୟ ସେ ସୀମାବର୍ତ୍ତୀ ଦିଲ୍ଲୀର ସେ ଆନ୍ଦୋଳନକୁ ଯାଇଥିଲେ, ସମର୍ଥନ ଦେଇଥିଲେ, ଏବଂ ବିଶେଷ ଭାବରେ ତାଙ୍କର ଆପଣ ବିଭିନ୍ନ ସମୟରେ ଆପଣ ଶୁଣିଛନ୍ତି। ବହୁତ ଦିନ ପରେ ସେ ଆଜି ଆମ କଥା ଆମ ଭବିଷ୍ୟତର ପେଜରେ ଆସିଛନ୍ତି, କାରଣ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି। ତେଣୁ ତା ସତ୍ତ୍ୱେ ମଧ୍ୟ ଆଜି ଆମେ ଅମୀୟ ଭାଇଙ୍କ ଠାରୁ ଶୁଣିବା। ମୁଁ ଅନୁରୋଧ କରିବି ଅମୀୟ ଭାଇ ନିଜର କଥା ରଖିବେ। ଆପଣ ଅନମ୍ୟୁଟ କରନ୍ତୁ। ଆପଣଙ୍କର ମ୍ୟୁଟ ହେଇଛି ଅମୀୟ ଭାଇ।
ଆଚ୍ଛା, ଏବେ ଶୁଭିଲା?
ଶୁଣାଗଲା।
ଶୁଣାଗଲା। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଧନ୍ୟବାଦ ଦେବି ଶ୍ରଦ୍ଧେୟ ମାନସକୁ ଯେ ଆଜି ଭଳି ଯୋଉ ବିମର୍ଶ ବା ଆଲୋଚନା ଚକ୍ର ଆୟୋଜନ କରିଛନ୍ତି, ଇଏ ଆଜି ଦିନରେ ବହୁତ ପ୍ରାସଙ୍ଗିକ।
ଏବଂ ତାର ବାର୍ତ୍ତା ମଧ୍ୟ ବହୁତ ସୁଦୂର ପ୍ରସାରୀ। ମୁଁ କେବଳ କହି ରଖିବାକୁ ଚାହିଁବି ଯେ ଗୋଟେ ନାରେଟିଭ ତିଆରି କରାଯାଇଛି ଆମର ତଥାକଥିତ ସୋ ମେନ୍ ଷ୍ଟ୍ରିମ୍ ମିଡିଆ ଯେ କୃଷକ ଆନ୍ଦୋଳନକୁ ନେଇକି ରାଜନୀତି କରାଯାଉଛି। ଇଏ ଗୋଟେ ହେଉଛି ବହୁତ ବଡ ହାସ୍ୟାସ୍ପଦ କଥା। ମତେ ଆଶ୍ଚର୍ଯ୍ୟ ଲାଗେ ଯେ ଆମର ଯୋଉ ସୋ କଲ୍ଡ ଇଣ୍ଟେଲିଜେନ୍ସିଆ ଅଛନ୍ତି, ମିଡିଲ କ୍ଲାସ ଯୋଉ ମଧ୍ୟବିତ୍ତ ବର୍ଗର ଲୋକମାନେ ଅଛନ୍ତି, ଏମାନେ ବୋଧେ ଏଇ ନାରେଟିଭ ଦ୍ୱାରା ଏତେ ମାତ୍ରାରେ ସଂକ୍ରମିତ ହେଇଛନ୍ତି ଯେ ତାଙ୍କୁ ଏଇ ଦିଗଟା ହିଁ କେବଳ ଦିଶୁଛି। ମତେ ଦୁଃଖ ଲାଗେ ଯେ
ଅମୀୟ ଭାଇ, ଆପଣଙ୍କର ଯୋଉ ମାଇକ୍ ଟା ରଖିଛନ୍ତି ସେଟା ମୁହଁ ପାଖରେ ନେଇକି ଟିକେ ଧରି କହିଦିଅନ୍ତୁ, ତାହେଲେ ବେଟର ହବ, କାହିଁକି ନା ସାଉଣ୍ଡ ଟିକେ କ୍ଲିୟର ହଉନି। ଧନ୍ୟବାଦ।
ଆଚ୍ଛା, ଏବେ ଶୁଭୁଛି ନା ଠିକ?
ଏବେ ଶୁଣା।
ଏବେ ଶୁଭୁଛି ନା?
ଆଜ୍ଞା।
ତ ମୁଁ ଯୋଉ କଥା କହୁଥିଲି ଯେ ଏ ଦେଶରେ ଗୋଟେ ଏମିତି ଗୋଟେ ନାରେଟିଭ ତିଆରି କରାଯାଇଛି ବର୍ତ୍ତମାନ ତଥାକଥିତ ଗଣମାଧ୍ୟମ ମାନଙ୍କ ଦ୍ୱାରା ଯେ ସତେ ଯେମିତି ଭାରତବର୍ଷର ରାଜନୀତି କହିଲେ କେବଳ ହିନ୍ଦୁ ମୁସଲମାନ, କେବଳ ଭାରତ ପାକିସ୍ତାନ ବା ଅର୍ବାନ ନକ୍ସଲ ବା ଟୁକରେ ଟୁକରେ ଗ୍ୟାଙ୍ଗ ବା ଦେଶଦ୍ରୋହୀ, ଏଇ କଥା ଭିତରେ ହିଁ ଭାରତବର୍ଷର ରାଜନୀତିଟା ସବୁ ଯେମିତି ସୀମାବଦ୍ଧ ହେଇକି ରହିବ ଏବଂ ଭାରତବର୍ଷର ରାଜନୀତିରେ ଚାଷୀଙ୍କୁ ନେଇକି, କୃଷକଙ୍କୁ ନେଇକି, ଛାତ୍ରଙ୍କୁ ନେଇକି, ବେକାର ଯୁବକ ଯୁବତୀମାନଙ୍କୁ ନେଇକି ଯେମିତି ରାଜନୀତି କରାଯିବା ଉଚିତ ନୁହେଁ। ଏବଂ ଯଦି ଚାଷୀ କଥା ଏବଂ ଚାଷ କ୍ଷେତ୍ରରେ, କୃଷି କ୍ଷେତ୍ରରେ କଥା ଗୋଟେ ପ୍ରମୁଖ ରାଜନୀତିକ ମୁଦ୍ଦା ଭାବେ ଉଭା ହଉଛି, ଉତ୍ଥାପନ କରାଯାଉଛି, ତାହେଲେ ସେଥିରେ କେତେ ଭଲ ଦିଗ ଅଛି ଏବଂ ତାହା କେମିତି ପ୍ରମୁଖ ମୁଦ୍ଦା ପାଇବା ଦରକାର, ଏଇଟା କେମିତି ଗୋଟେ healthy sign of emerging India, ଏଇଟା ଦେଖିବା କଥା। ଏଇ ଦିଗକୁ ନ ଦେଖିକିରି ଆମେ ତାର ଗୋଟେ ରଙ୍ଗ ନାରେଟିଭ ତିଆରି କରୁଛୁ। ନମ୍ବର 2 ହେଲା ମାନସ, ତମେ ବି ଜାଣିଛ ଏବଂ ଅନ୍ୟମାନେ ସମସ୍ତେ ଏଇ ଆନ୍ଦୋଳନ ସହିତ ସମ୍ପୃକ୍ତ ଅଛନ୍ତି। ମୁଁ ଏବେ କମ୍ପାରେଟିଭ ଷ୍ଟଡି ଭିତରକୁ ଜମା ଯିବି। କମ୍ପାରେଟିଭ ଷ୍ଟଡି ଭିତରକୁ ଗଲେ ଅନେକ କଥା ଆସିବ। ମୁଁ ଏବେ ଯାହା ଆମ ଆଖିରେ ଜଳ ଜଳ ହେଇକି ଦିଶୁଛି, କିନ୍ତୁ ଅନେକ ଆମ ଭିତରୁ ତାହା ଦେଖିପାରୁନାହାନ୍ତି ବା ଦେଖିବାକୁ ଆମେ ଅନାଗ୍ରହୀ ଅଛୁ, ଅନିଚ୍ଛୁକ ଅଛୁ ଏବଂ ଅତ୍ୟାଗ୍ରହୀ ମଧ୍ୟ ଅଛୁ। ଏଇ ଯୋଉ ଭିତରେ ଆମେ ନିଜ ନିଜର ଯୋଉ ପର୍ସପେକ୍ଟିଭ ଅଛି, ନିଜ ନିଜର ଯୋଉ ଦୃଷ୍ଟିଭଙ୍ଗୀ, ଅବଧାରଣା ଅଛି, ପରସେପସନ ଅଛି, ସେଇ ଧାରଣାରେ ହିଁ ଆମେ ସମୁଦାୟ ପ୍ରକରଣକୁ ଦେଖୁଥିବାରୁ ଆଜି ଯେତେବେଳେ ସାରା ଦେଶରେ ଏ କୃଷକଙ୍କ ଆନ୍ଦୋଳନ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଏବଂ ଗୋଟେ କୁହନ୍ତି ଗୋଟେ ଭାବାବେଗ ତିଆରି ହେଇଛି, ଆମେ ଯୋଉମାନେ ଆକୁ ନେଇକିରି ଏଇ ଯୋଉ ନ୍ୟାସନାଲ ଲେଭେଲରେ ଆମେ ସଲିଡାରିଟି ଫୋରମରେ ଏକାଠି ହବା ପାଇଁ ଚାହୁଁଛୁ ବା ସଂଯୁକ୍ତ ହବା ପାଇଁ ଚାହୁଁଛୁ, ଆମେ ଆଜି କୋଉଠି ନା କୋଉଠି ଓଡ଼ିଶାରେ ପଛରେ ପଡୁଛୁ। ଏବଂ ଯୋଉ କଥା ପ୍ରଫୁଲ୍ଲ ଭାଇ କହୁଥିଲେ, ମୁଁ ତାକୁ ଦୋହରାଇବା ପାଇଁ ଚାହିଁବିନି, କାରଣ ଆମେ ସମସ୍ତେ ଜାଣିଛେ ଯେ କିଭଳି ଭାବରେ ଯେ ମୂଳ କଥା ଏଇ କୃଷିକୁ ନେଇକରି, ଏଇ ଯୋଉ ନୂଆ କୃଷି ଆଇନ କଥାକୁ ନେଇକରି ଏତେ ବାନ୍ଧବୀ ସମ୍ବାଦ ଚାଲିଛି, ତର୍କ ବିତର୍କ ଚାଲିଛି, ବିମର୍ଶ ଆଲୋଚନା ଚାଲିଛି, ସେଥିରେ ଯେ କୃଷିଟା ଗୋଟିଏ ରାଜ୍ୟ ସବଜେକ୍ଟ ହେଲେ ମଧ୍ୟ କୌଣସି ରାଜ୍ୟ ସହିତ ଆନୁଷ୍ଠାନିକ ଭାବରେ ଆଲୋଚନା ନ କରିକିରି କେନ୍ଦ୍ର ସରକାର ଏଇ ଯୋଉ କରୋନା କାଳରେ କେମିତି କେତେ ତରବରିଆ ଭାବରେ ଡିନାଉନ୍ସ କରିକି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କହୁଥିଲେ ଯେମିତି ରାଜ୍ୟସଭାରେ ଯେମିତି ତାକୁ ପାସ୍ କରାଗଲେ, ଅନୈତିକ ଭାବରେ ତାକୁ ପାସ୍ କରିଦିଆଗଲା ଜବରଦସ୍ତ, ଏବଂ ତା ବିରୁଦ୍ଧରେ ଯେତେବେଳେ ଚାଷୀମାନେ ପଞ୍ଜାବର ହୁଅନ୍ତୁ, ହରିୟାଣାର ହୁଅନ୍ତୁ, ପଶ୍ଚିମ ଉତ୍ତରପ୍ରଦେଶର ହୁଅନ୍ତୁ ବା ତମାମ ଦେଶର ଅନ୍ୟାନ୍ୟ ରାଜ୍ୟମାନଙ୍କର ଚାଷୀମାନେ ଯେତେବେଳେ ଆକୁ ପ୍ରତିବାଦ କରିବା ପାଇଁ ଆର ଯୋଉ କୁପ୍ରଭାବ ଅଛି, ଆର ଯୋଉ ମାରାତ୍ମକ ଦିଗ ଗୁଡ଼ିକ ଅଛି, ସେ ସମ୍ପର୍କରେ ସରକାରଙ୍କୁ ଅବଗତ କରିବା ପାଇଁ ଚାହିଁଛନ୍ତି, ସେମାନେ ଯନ୍ତର ମନ୍ତର ମଇଦାନରେ ଶାନ୍ତିପୂର୍ଣ୍ଣ ଭାବରେ କରୋନା ନିୟମକୁ ମାନିକିରି ଧାରଣା ଦେବା ପାଇଁ ଯଦି ସରକାର ସରକାର ତାଙ୍କୁ ଚାରିଦିଗରୁ ସୀମାବଦ୍ଧ କରିକି ଅଟକ କରିକି ରଖିଛି ଏବଂ ଗୋଟେ ନାରେଟିଭ ମଧ୍ୟ ତିଆରି କରିଦିଆଗଲା ଯେ ସତେ ଯେମିତି ଏମାନେ ହିଁ ରାସ୍ତା ଅବରୋଧ କରିଛନ୍ତି। ସରକାର ନିଜେ ରାସ୍ତା ଖୋଳିଦେଲେ, ସରକାର ନିଜେ ରାସ୍ତା ଉପରେ ବ୍ୟାରିକେଡ ତିଆରି କଲେ, ସରକାର ନିଜେ ରାସ୍ତା ଖୋଳିକିରି କଣ୍ଟା ପୋତିଲେ, ସରକାର ପୋଲିସ ଫୌଜ ତିଆରି କଲେ, ସରକାର ୱାଟର କ୍ୟାନନ ମାଡ଼ କଲେ, ସରକାର ଲୁହ ଗ୍ୟାସ ପକେଇଲେ, ସରକାର ଲାଠିମାଡ଼ କଲେ, କିନ୍ତୁ ଅଭିଯୁକ୍ତ କରି ଦିଆଗଲା ଚାଷୀ କୂଳ। ଏବଂ ଚାଷୀ ବର୍ଗଙ୍କୁ କେତେବେଳେ ଖଲିସ୍ତାନୀ କୁହାଗଲା, କେତେବେଳେ ଆତଙ୍କବାଦୀ କୁହାଗଲା, କେତେବେଳେ ବିଦେଶୀ ମଦତପୁଷ୍ଟ ଏମାନେ ସବୁ ସଂଗଠନ ବୋଲିକିରି କୁହାଗଲା। ଏବଂ ଆମେ ଆଜି ଦେଖିଲେ ଯେ ଏ ଆନ୍ଦୋଳନ କ୍ରମଶଃ ଇଏ ସାରା ଦେଶରେ ଗୋଟେ ଉଦ୍ବେଳନ ତିଆରି। ମହାରାଷ୍ଟ୍ରରୁ ଚାଷୀମାନେ ଆସିବା, ଛତିଶଗଡ଼ରୁ ଚାଷୀମାନେ ଆସିବା, ତମାମ କୃଷି ଅର୍ଥନୀତିରେ ବିଶ୍ୱାସ କରୁଥିବା, ନିର୍ଭର କରୁଥିବା ସମସ୍ତ ବ୍ୟକ୍ତି ଏବଂ ବ୍ୟବସ୍ଥା ଏ ଆନ୍ଦୋଳନ ପ୍ରତି ଗୋଟେ ସମର୍ଥନ ତିଆରି କଲେ। ଏବଂ ଆମେ ଦେଖିଲେ ଯେ ଆଜିରେ କେମିତି ସଜ ମାଛରେ ପୋକ ପକେଇଦେବା ଯୋଉ ଦୈନିକ ଗବେଷଣାଗାରରେ ଯୋଉ ନୀଳ ନକ୍ସା ତିଆରି କରାଯାଉଥିଲା, ସେ ନକ୍ସାରେ ଆମେ ଦେଖିଲେ ଯେ କେମିତି ଜାନୁଆରୀ 26 ତାରିଖରେ ଆମେ ଦେଖିଲେ କେମିତି ଗୋଟିଏ ପ୍ଲଟ ସୁଚିନ୍ତିତ ଭାବରେ, ସୁନିୟୋଜିତ ଭାବରେ, ସୁକଳ୍ପିତ ଭାବରେ ଇଏ ଗୋଟିଏ ବଦନାମ କରିବା ପାଇଁ କେତେ ବଡ ଗୋଟେ ଷଡଯନ୍ତ୍ର କରାଗଲା। ଏବଂ ତାକୁ କିନ୍ତୁ ସୌଭାଗ୍ୟର କଥା, ଆଟ ଦି ସେମ୍ ଟାଇମ୍ ଇଏ ଯୋଉ କ୍ଷଣିକ ଗୋଟେ ଭଙ୍ଗୁର ଇଏ ଆସିଥିଲା, ଆକୁ ମଧ୍ୟ ଲୋକମାନେ ଦୂରେଇ ଦେଲେ, ଲୋକମାନେ ଆକୁ ପାଶୋରି ଦେଲେ ଏବଂ ଆହୁରି କେମିତି ଦୃଢ ଏବଂ ଦୁର୍ବାର ଆନ୍ଦୋଳନ ହେଇପାରିବ ସେଥିରେ ମନୋନିବେଶ କଲେ ଏବଂ ତାହା ଆଜି ଛାତ୍ରଛାତ୍ରୀ ପ୍ରମାଣିତ ହେଇଛି। ଏବଂ ଆର କଥାଟି ମୁଁ ଯୋଉ କଥା କହିବାକୁ ଚାହୁଁଛି ଯେ ଆର ଯୋଉ ମୂଳ ସମସ୍ୟା ସମ୍ପର୍କରେ ଜନଗଣକୁ ଅବଗତ କରାଇବାରେ, ଯେ ଏମଏସପି କୁ ଆଇନ କରିବାରେ ନିଜେ ମୋଦି କେମିତି କହିଥିଲେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ଡେଲିଗେସନ ଟିମ୍ ଆଣିକିରି ଭେଟେଇଥିଲେ, ଦାବିପତ୍ର ଦେଇଥିଲେ, ଏବେ ସବୁ କେମିତି ଓହରି ଯାଉଛନ୍ତି। 2011 ମସିହାରେ ସେଇଟା ନିଜେ କରିଥିଲେ। ଆମେ କହୁଛୁ ଯେ ଏଇ ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ ଉପରେ ଯୋଉ ଆପତ୍ତି ଅଛି, ଆମେ କହୁଛୁ ଯେ ଯୋଉ ଏସେନ୍ସିଆଲ କମୋଡିଟି ଆକ୍ଟରେ ଯୋଉ ସଂଶୋଧନ କରାଗଲା ତାହା କେମିତି ମନୋପୋଲିକୁ, ବ୍ଲାକ୍ ମାର୍କେଟିଂକୁ, ପ୍ରାଇସ୍ ରାଇଜକୁ କ୍ଷତିଗ୍ରସ୍ତ କରିବ। ଏବଂ ଆମେ ଯୋଉ ଆଜି ପର୍ଯ୍ୟନ୍ତ ଚାହୁଁଥିଲେ ଯେ କୋଡି କେମିତି ଗୋଟେ ଇଲିଗାଲ ଏବଂ ତାକୁ ତମେ କେମିତି ଲିଗାଲାଇଜ କରିଦିଆଯିବ ଏବଂ ବିଲ୍ ଆସିବାର ବହୁତ ପୂର୍ବରୁ କେମିତି, ମୁଁ ନାଁ ନେବା ପାଇଁ ଚାହିଁବିନି ସେ କମ୍ପାନୀ ମାଲିକ, ସେମାନେ କେମିତି ବଡ ବଡ ୱେୟାର ହାଉସ ହରିୟାଣାରେ ଏବଂ ବିଭିନ୍ନ ଜାଗାରେ ତିଆରି କରିଥିଲେ, ଯୋଉଠିକି ରେଲୱେ କନେକ୍ସନ ମଧ୍ୟ ହେଇଗଲା। ତେଣୁ ଏ କଥା ଗୁଡାକ ଲୋକଙ୍କ ପାଖରେ ନେଇ ପହଞ୍ଚିବା ଯୋଉ ଦାୟିତ୍ୱ ଆମର ଅଛି, ଏ ଦାୟିତ୍ୱ ଆମେ ସତରେ କରିପାରିଛୁ ବୋଲି ଇଏ ଗୋଟେ ବହୁତ ବଡ ପ୍ରଶ୍ନ ଯୋଉଟା ଆମେ ନିଜକୁ ମଧ୍ୟ ପଚାରିବା ଦରକାର। ମୁଁ କେବଳ କହିବାକୁ ଚାହେଁ ଯେ ଏ ଆଉ ଯୋଉ ରାଜନୀତିକ ଦିଗ କଥା ଆସୁଛି, ମୁଁ ଦେଖିଲି ଯେ ରାକେଶ ଟିକୈତ ଆସିଲେ, ପଶ୍ଚିମବଙ୍ଗରେ ପ୍ରଚାର କଲେ, ଲୋକଙ୍କ ପାଖରେ ବାର୍ତ୍ତା ଦେଲେ। 2 ଦିନ ତଳେ ମଧ୍ୟ ଶୁଣୁଥିଲି, ସେ କହିଲେ ଯେ ଆମେ ତାର ନେକ୍ସଟ ଡୋଜ ଉତ୍ତରପ୍ରଦେଶରେ ମଧ୍ୟ ଦେବାକୁ ଯାଉଛୁ। ଏବେ ମତେ ଲାଗେ ଯେ ସରକାର ଯେତିକି ନଛୋଡ଼ବନ୍ଧା ହେଇଛନ୍ତି, ଯୋଉ କଥା କୁହାଯାଉଛି ଯେ ସରକାର ଗୋଟିଏ ପଟେ କହୁଛନ୍ତି ଯେ ଆମେ ସମସ୍ତ ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ, ଅନ୍ୟ ପକ୍ଷରେ ଯେମିତି ଏ ଯୋଉ ଲମ୍ବା 7-8 ଥର ଯୋଉ ଆଲୋଚନା ହେଲା ତାର ଫଳପ୍ରଦ ଫଳପ୍ରସୂ ହେଲାନି, ତାର କାରଣ ହଉଛି ଯେ ତମେ ମୂଳରୁ ହିଁ କବାଟ ବନ୍ଦ କରିଦଉଛ, ମୂଳରୁ ହିଁ ଅଡି ବସିଛ ଯେ ବିଲ୍ ବାପସ ହବନି, ବିଲ୍ ପ୍ରତ୍ୟାହାର ହବନି, ରିପିଲ ହବନି, ତାହେଲେ ଆଲୋଚନା ପୁଣି କଣ? ତେଣୁ ଇଏ ଲୋକଙ୍କୁ ଭେଳିକି ବନେଇବା ପାଇଁ, ଲୋକଙ୍କୁ ଭ୍ରମିତ କରିବା ପାଇଁ ଇଏ ଗୋଟେ ନାଟକ ରଚାଯାଉଛି ଶାସକ ଦଳ ତରଫରୁ ଯେ ଆମେ ଆଲୋଚନା କରୁଛୁ, ଆଲୋଚନାରେ ଆମେ ଆଗ୍ରହୀ ଅଛୁ, କିନ୍ତୁ ଏମାନେ ଆଲୋଚନାରେ ଅବରୋଧ ସୃଷ୍ଟି କରୁଛନ୍ତି। ଏଇ ଗୋଟେ ଧାରଣା ମଧ୍ୟ ତିଆରି କରାଯାଉଛି। ଏବଂ ଆମେ ଦେଖିଲେ ଯେ ଇଏ ସଂୟୁକ୍ତ କିଷାନ ମୋର୍ଚ୍ଚା ଯୋଉ ହେଇଛି, କୌଣସି ସିଧାସଳଖ ରାଜନୈତିକ ଦଳର ନେତୃବୃନ୍ଦ ବା ଦଳର ବ୍ୟାନର ବା ଦଳର ପତାକା ବା ଦଳର କର୍ମକର୍ତ୍ତା ଏଥିରେ କେହି ନାହାନ୍ତି। କିନ୍ତୁ ଆଜି because ଇଏ ଗୋଟିଏ ଦେଶର ପଲିସି କଥା ଅଛି, ପଲିସି ପରିବର୍ତ୍ତନର କଥା ଆସିଛି, ସେଥିରେ ଇଏ ଲଢେଇ ରାଜନୀତି ହେବାକୁ ବାଧ୍ୟ। ଏବଂ ଡେମୋକ୍ରାଟିକ ପ୍ୟାଟର୍ନ ଅଫ ପଲିଟିକ୍ସରେ, ଡେମୋକ୍ରାସି ଭିତରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଇଏ ଗୋଟେ ରାଜନୀତିକ କଲ୍ ଦେବା ମତେ ଲାଗେ ଶୁଭ ଲକ୍ଷଣ। ଏବଂ ଏଥିରେ ଆମେ ଦେଖୁଛୁ ଯେ ଯୋଉମାନେ ଭୀତତ୍ରସ୍ତ ହେଇଛନ୍ତି, ଯୋଉମାନଙ୍କର ଗାଦି ଚାଲିଯିବା ପାଇଁ ଗୋଟେ ଆଶଙ୍କା ବା ଗୋଟେ ବାତାବରଣ ତିଆରି ଅଛି, ସେମାନେ ଆକୁ କେମିତି ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି। ଆମେ ଦେଖିଲେ।
ଶାହିନ ବାଗରେ ଏ କରୋନା ଆଳରେ ଭୟ ଦେଖିକିରି ଜବରଦସ୍ତ ରାଷ୍ଟ୍ର ସନ୍ତ୍ରାସର ଗୋଟେ ଇଏ ଦେଖେଇକି ତାକୁ କେମିତି ଦମିତ କରିଦିଆଗଲା। ଆଜି ପୁଣି ସେଇ ସମାନ କଥା ଯେ ଯୋଉମାନେ ଆଜି ହାଇଦ୍ରାବାଦର ମ୍ୟୁନିସିପାଲିଟି ଇଲେକ୍ସନରେ ଯାଇକିରି ଗୋଟେ ଦେଶର ଗୃହମନ୍ତ୍ରୀ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ମାନେ ପ୍ରଚାର କରିପାରନ୍ତି, ଯୋଉମାନେ ପଶ୍ଚିମବଙ୍ଗରେ ପୁରା ସୁପର ସ୍ପ୍ରେଡର ହୁଅନ୍ତି, ଯୋଉମାନେ କୁମ୍ଭମେଳା କରିବା ପାଇଁ ନଛୋଡ଼ବନ୍ଧା ହେଇକିରି ଏତେ ସବୁ ଦେଶରେ ବିପାତ ରଚେଇଲେ, ସେମାନେ ଆଜି କୃଷକମାନଙ୍କୁ କରୋନା ପାଇଁ ଛାଡିକି ପଳାଅ, ନହେଲେ ସେମାନେ ସୁପର ସ୍ପ୍ରେଡର ହେବେ କହିକି ଏ ମଧ୍ୟ ଗୋଟେ କ୍ୟାମ୍ପେନ୍ ଅପପ୍ରଚାର ଆରମ୍ଭ କରୁଛନ୍ତି। ଏ ସମ୍ପର୍କରେ ଆମେ ଦେଶବାସୀଙ୍କୁ ମଧ୍ୟ ସତର୍କ ଏବଂ ସଚେତନ କରିବାର ଆବଶ୍ୟକତା ଅଛି। ଏବଂ ଆର କଥାଟି ହେଲା ଯେ ଯେବେ ଆମେ ଦେଖୁଛେ ଯେ ଯୋଉ କଥା ପ୍ରଫୁଲ୍ଲ ଭାଇ କହୁଥିଲେ ଯେ ଷ୍ଟୁଡେଣ୍ଟ ମାନଙ୍କୁ ଜେଏନୟୁର ହଉ, ଜାମିଆର ଷ୍ଟୁଡେଣ୍ଟ ମାନଙ୍କୁ ହଉ, ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନଙ୍କୁ ହଉ, ଆମେ ଏଠି ମଧ୍ୟ ଦେଖିଲେ ୱେଷ୍ଟବେଙ୍ଗଲର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନଙ୍କୁ ହଉ, ତମାମ ଦେଶରେ ଆକ୍ଟିଭିଷ୍ଟ ମାନଙ୍କୁ ଇଏ ସମସ୍ତଙ୍କୁ ଆମେ ବିଭା କାରାଗାର କଥା ବି କହୁଥିଲେ ମହାରାଷ୍ଟ୍ରର, ଏ ସମସ୍ତଙ୍କୁ ଜେଲ ଭିତରେ ବର୍ଷ ବର୍ଷ ଧରି। ଏଠି କୋଉ ଅର୍ଣ୍ଣବ ଗୋସ୍ୱାମୀର ଗୋଟେ ଇଏ ପାଇଁ ସୁପ୍ରିମକୋର୍ଟକୁ ସମୟ ମିଳିଯାଏ, ଶୁଣାଣି ପାଇଁ ସମୟ ମିଳିଯାଏ, କିନ୍ତୁ ବର୍ଷ ବର୍ଷ ଧରିକିରି ଏଠି ସମୟ ହିଁ ମିଳେନି ସୁପ୍ରିମକୋର୍ଟକୁ। ଏଇ ଯୋଉ ରାଷ୍ଟ୍ର ସ୍ୱାର୍ଥରେ, ରାଷ୍ଟ୍ରବାସୀଙ୍କ ସ୍ୱାର୍ଥ ସମ୍ପର୍କିତ ଅସଲ ମୁଦ୍ଦା ଯୋଉଟା ଅଛି ପ୍ରସଙ୍ଗରେ, ସେ ସମ୍ପର୍କରେ ଶୁଣାଣି କରିବା ପାଇଁ, ନିଜର ରାୟ ଦେବା ପାଇଁ। ଏଠାରୁ ବିଡ଼ମ୍ବନା କଥା ମତେ ଲାଗେ ଯେ ଏଇ ଯୋଉ ଶତାବ୍ଦୀରେ ଏଇ ଯୋଉ କଳା ସମୟ ଆସିଛି, ଏ କଳା ସମୟରେ ସମସ୍ତ ଗଣତାନ୍ତ୍ରିକ ଶକ୍ତି, ସମସ୍ତ ମୁକ୍ତିକାମୀ ମଣିଷ, ସମସ୍ତ ଯୋଉମାନେ ଭିନ୍ନ ମତରେ ଡିସେନ୍ସରେ ବିଶ୍ୱାସ କରନ୍ତି, ଏ ସମସ୍ତଙ୍କୁ ମଧ୍ୟ ଗୋଟେ ଏକାଠି ହେବାକୁ ପଡିବ। ଏଇଟା ହଉଛି କୃଷକ ଆନ୍ଦୋଳନରେ ମଧ୍ୟ ଡାକରା। ଏବଂ କୃଷକ ଆନ୍ଦୋଳନରେ ମୁଁ ନିଜେ ଯାଇକି ଦେଖିଛି, ମାନସ ତୁମେ ବି ଯାଇଛ, ବିଶ୍ୱଜିତ ବାବୁ ଯାଇଛନ୍ତି, ପ୍ରଫୁଲ୍ଲ ଭାଇ ଯାଇଛନ୍ତି, ମୁଁ ସମସ୍ତଙ୍କୁ ଦେଖିଛି। ଆପଣମାନେ ଦେଖିବେ ଯେ ସେ ଆନ୍ଦୋଳନର ଶକ୍ତିଟା କଣ। ସେ ଆନ୍ଦୋଳନର ଶକ୍ତି ହେଲା ଯେ ସେଠି ଆବାଳ ବୃଦ୍ଧ ବନିତା ଏବଂ ଇଏ ଆଜି କେବଳ ଯଦିଓ ଏଟା କୃଷି ଏବଂ କୃଷକଙ୍କ ମୁଦ୍ଦା, କୃଷି ଆଇନ ପରିବର୍ତ୍ତନର ପ୍ରତ୍ୟାହାରର ମୁଦ୍ଦା, କିନ୍ତୁ ଏଥିରେ ସବୁ ମୁଁ ତ ଆଶ୍ଚର୍ଯ୍ୟ ହେଲି ଯେବେ ଦେଖିଲି ମୋ ସାଙ୍ଗରେ ଯୋଉ ଇଣ୍ଟରାକ୍ସନ କଲେ, ପଞ୍ଜାବରୁ ଅନେକ ଦଲିତ ଅର୍ଗାନାଇଜେସନ ଆସିକିରି ସେଠି ମିଶିଛନ୍ତି, ଆମକୁ ଆମ ସହିତ ବାର୍ତ୍ତାଳାପ କରିଛନ୍ତି। ତ ବର୍ତ୍ତମାନ ଏ କୃଷକ ମାନଙ୍କର କେବଳ ଆନ୍ଦୋଳନ ନୁହେଁ, ଇଏ ହଉଛି ପୁରା ଦେଶକୁ ଭଲ ପାଉଥିବା ପ୍ରତିଟି ଦେଶପ୍ରେମୀ ମଣିଷ ପାଇଁ ଇଏ ଗୋଟେ ଅଗ୍ନି ପରୀକ୍ଷାର ସମୟ। ଏବଂ ଇଏ କେବଳ କୃଷି ଆଇନ ପରିବର୍ତ୍ତନ ନୁହେଁ, ଇଏ ହଉଛି ଦେଶରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଡେମୋକ୍ରାସିର ଯୋଉ ଏଥିକ୍ସ, ଯୋଉ ଭ୍ୟାଲ୍ୟୁ, ଯୋଉ ପରମ୍ପରା ଇଏ ଦାୟ ଦେବେ, ତା ଉପରେ ଯେତେବେଳେ ଏକଛତ୍ରବାଦୀ, ତା ଉପରେ ଯେତେବେଳେ ଫାସିଷ୍ଟ ଶକ୍ତି ମାନେ ଯେତେବେଳେ ସତ୍ତାସୀନ ରହିଛନ୍ତି, ତାକୁ ଖତମ କରିବାକୁ ଚାହୁଁଛନ୍ତି, ସେତେବେଳେ ଇଏ ଗୋଟିଏ ଆଲୋକବର୍ତ୍ତିକା ହେଇକିରି, ଇଏ ଗୋଟେ ମାଇଲ ଖୁଣ୍ଟ ବତିଘର ହେଇକିରି ଆମକୁ ବାର୍ତ୍ତା ପଡୁଛି ଯେ ଇଏ ସ୍ୱାଧୀନୋତ୍ତର ଭାରତବର୍ଷରେ ଏତେ ବ୍ୟାପକ ମାତ୍ରାରେ, ଏତେ ଶକ୍ତିଶାଳୀ, ଏତେ ତୀବ୍ର, ଏତେ ଉର୍ବର, ଏତେ ଶାଣିତ, ଏତେ ଦୁର୍ବଳ ଗୋଟେ ଆନ୍ଦୋଳନ ହେଇଛି ଏବଂ ଇଏ କୌଣସି ରାଜନୈତିକ ଦଳର ବ୍ୟାନରରେ ହେଇପାରିବ ନାହିଁ ଚେଷ୍ଟା କଲେ ମଧ୍ୟ। ଏଇଟା ଗୋଟେ ମଧ୍ୟ ଗୋଟେ ଦିଗ, ଏ ସମ୍ପର୍କରେ ମଧ୍ୟ ଆମେ ଦୃଷ୍ଟି ଦେବା ଆବଶ୍ୟକ। ତେଣୁ ଆକୁ କେମିତି ଆହୁରି ଆମେ କୋଅର୍ଡିନେସନ, ଏଇ ସଲିଡାରିଟିରେ ଆମେ କେମିତି ନିଜକୁ ଯୋଡ଼ି କରିବା, କାରଣ ଓଡ଼ିଶାର ସ୍ଥିତି ଆଜି ବିଚିତ୍ର। ଓଡ଼ିଶାରେ ଯୋଉ ସରକାର ଅଛି, ଇଏ ବିଜେପି ବିରୁଦ୍ଧରେ କହିକି ଭୋଟ ନେଉଥିଲେ ମଧ୍ୟ ବିଜେପିର ପ୍ରତିଟି ନୀତିକୁ କେନ୍ଦ୍ରରେ ନିଃଶବ୍ଦ ସମର୍ଥନ ଏବଂ ନିଃଶବ୍ଦ ନିର୍ଲୋଭ ସମର୍ପଣ କରିକି ଏ ସରକାର, ଆମ ଦଳ ବିଜୁ ଜନତା ଦଳ ଏଠି ରେକର୍ଡ କରିଛି। ଏବଂ ସେମାନେ ଯୋଉ ଦୋହରା ମାନଦଣ୍ଡ ନେଇଛନ୍ତି, ଗୋଟେ ହାଉସରେ ସମର୍ଥନ, ଆଉ ଗୋଟେ ହାଉସରେ ନାଁକୁ ମାତ୍ର ବିରୋଧ, ଆଜି ପର୍ଯ୍ୟନ୍ତ ଗୋଟେ ଲୋକମାନଙ୍କ ଭିତରେ ତାଙ୍କର ଯୋଉ ବିଜୁ କୃଷକ ଜନତା ଅଛି, ତାଙ୍କ ସଂଗଠନ ଅଛି, ତା ସେ ମାଧ୍ୟମରେ କୌଣସି କାର୍ଯ୍ୟକ୍ରମ ନେଇନାହାନ୍ତି। ସରକାର ଏଇସବୁ କଥା ଦ୍ୱାରା ଯୋଉ କ୍ଷତିଗ୍ରସ୍ତ ହେବ, ସାରା ଦେଶରେ ଯେତେବେଳେ ଗୋଟେ ବିରୋଧର ବହ୍ନି ଉଠୁଛି, ସେତେବେଳେ କେବଳ ଦୋଷମୁକ୍ତ ହେବା ପାଇଁ, ଦୋଷମୁକ୍ତ ହେବା ପାଇଁ ଇଏ କେବଳ ଗୋଟେ ସଫ୍ଟ ସପୋର୍ଟ ଗୋଟେ ଆଳ ମୁଖା ପିନ୍ଧିଛନ୍ତି। ତେଣୁ ଏଇ ଯୋଉ ଡାଇଲେକ୍ଟିକ୍ସ ଅଛି, ଯୋଉ ଦ୍ୱନ୍ଦ୍ୱ ଅଛି ଓଡ଼ିଶା ପଲିଟିକ୍ସ ଏବଂ ଭାରତବର୍ଷର ପଲିଟିକ୍ସରେ ମୁଁ ଦେଖିଲି କୃଷକ ଆନ୍ଦୋଳନକୁ ନେଇକରି ଯେ ଆପଣ ସେଠି ଦେଖନ୍ତୁ ଶତାଧିକ ସଂଗଠନ ଏକାଠି ହେଇପାରିଛନ୍ତି। ମୁଦ୍ଦା ହଉଛି ଯେ ମୋଦି ସରକାର ଏକଛତ୍ରବାଦୀ ଢଙ୍ଗରେ ଜବରଦସ୍ତ କର୍ପୋରେଟ ସ୍ୱାର୍ଥ ପାଇଁ ଆକୁ ଯୋଉ ଲଦିବା ପାଇଁ ଚାହୁଁଛନ୍ତି, ଆକୁ ପରାସ୍ତ କରିବା ପାଇଁ, ପ୍ରତିହତ କରିବା ପାଇଁ, ପ୍ରତ୍ୟାଖ୍ୟାନ କରିବା ପାଇଁ, ରଦ୍ଦ କରିବା ପାଇଁ ଇଏ ହେଉଛି ନମ୍ବର 1 ମୁଦ୍ଦା। ସମସ୍ତେ ଏକଜୁଟ ହେଇଛନ୍ତି।
ଅନେକ କଥାରେ ସେମାନଙ୍କ ଭିତରେ ଅସହମତି ଥାଇପାରେ, କିନ୍ତୁ ଏ କଥାରେ ସେମାନେ ଏକମତ ହେଇଯାଉଛନ୍ତି ଯେ ଏକୁ ଆମେ ଗ୍ରହଣ କରିପାରିବୁ ନାହିଁ, ବିରୋଧ କରୁଛୁ। ଇଏ ଗୋଟେ ବଡ କଥା ଯେ ଯେମିତି ଆମେ କହୁଛୁ କମନ ମିନିମମ୍ ପ୍ରୋଗ୍ରାମ ସିଏ, ସେମିତି ଏଥିରେ ଗୋଟେ ଓଡ଼ିଶାରେ ଦୁର୍ଭାଗ୍ୟ ହେଲା ଯେ ଓଡ଼ିଶାରେ ଆମେ ଯୋଉମାନେ କୃଷକ ଆନ୍ଦୋଳନ ସଂଗଠନ କରିଛେ, କୃଷକ ଆନ୍ଦୋଳନ ନେତା ହେଇଛେ, କିଛି କିଛି କୃଷକ ଇଏରେ ଅଛି, ଆମର ପ୍ରଭାବ ଅଛି, ସାଂଗଠନିକ ସ୍ଥିତି, ଦକ୍ଷତା, ସାମର୍ଥ୍ୟ ଅଛି, ଆମେ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟିଏ ପ୍ରକୃତରେ ଗୋଟେ ପ୍ରଭାବଶାଳୀ ଢଙ୍ଗରେ ଗୋଟିଏ ଶକ୍ତି ଆମେ ତିଆରି କରିପାରିଲେ ନାହିଁ। ଆମେ ସମସ୍ତେ ପରସ୍ପରର ଦୋଷ ତ୍ରୁଟି, ପରସ୍ପର କିଏ କେତେ ଆମେ ସାଚୁରେଟେଡ, କିଏ କେତେ କ୍ରିଷ୍ଟାଲ କ୍ଲିୟର, କିଏ କେତେ ଡାଇଲ୍ୟୁଟେଡ ବା ଅଡଲ୍ଟରେଟେଡ, ଏଇ କଥାରେ ଅଛି। କିନ୍ତୁ ମତେ ଲାଗେ ଯେ ଧରନ୍ତୁ ଓଡ଼ିଶାରେ କିଛି କିଛି ସଂଗଠନ ଦିଲ୍ଲୀ ଯାଇଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି, ଓଡ଼ିଶାରେ କରିଛନ୍ତି, ସେମାନେ ମୋଦିର ଏଇ ଯୋଉ ମୋଦି ସରକାର ଏ ନୀତିକୁ ନିଶ୍ଚିତ ଭାବରେ ବିରୋଧ କରୁଛନ୍ତି, ଓପନଲି ବିରୋଧ କରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ବା ଦ୍ୱିଧା ନାହିଁ। ରାକେଶ ଟିକାୟତ ନିଜେ ମଧ୍ୟ ଓଡ଼ିଶା ଆସିଛନ୍ତି। ତ ସେ ଯୋଉ ସଂଗଠନ, ମୁଁ କୌଣସି ନିର୍ଦ୍ଦିଷ୍ଟ ସଂଗଠନ କଥା କହୁନି, ଏ ସଂଗଠନ ବା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ଆଉ ଯୋଉ ସଂଗଠନ ମାନେ ଅଛନ୍ତି, ଏମାନେ ଏକାଠି ବସିଲେ, ଏମାନେ କାହିଁକି ଏକାଠି ବସିପାରୁନାହାନ୍ତି? ଅନ୍ୟାନ୍ୟ କଥାରେ ବହୁମତ ଆସିବ, ବିବିଧତା ପାଇଁ ତ ଆମେ ଲଢୁଛେ, we are fighting for the dissent opinion in democracy. ତାହେଲେ ଆମେ ଏ କଥାରେ ଆମେ ଗୋଟେ ଗୋଟେ ଛୋଟ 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 ସଂଗଠନ ବିଚ୍ଛିନ୍ନ ହେଇକିରି ବିକ୍ଷିପ୍ତ ହେଇକି ଆମେ କେବଳ ଗୋଟିଏ ଅସ୍ତିତ୍ୱ ରକ୍ଷା ପାଇଁ ଆନ୍ଦୋଳନରେ ରହିଲେ ଆର କୌଣସି ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାରେ ବିଜେପି ଏବଂ ବିଜେଡି ସରକାର ଏକ, କୃଷି ନୀତି ସମ୍ପର୍କରେ ଉଭୟଙ୍କର ଆଭିମୁଖ୍ୟ ଆକାଶପାତାଳ ସମାନ। ଏକଥା ନେଇକରି ଆମେ ଗୋଟିଏ ସବୁ ମୋଦି ସରକାରର କଳା କୃଷି ଆଇନ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଥିବା ସମସ୍ତ ଛୋଟ ବଡ ସଂଗଠନକୁ ଆମେ ଏକାଠି କରିପାରିଲେ ନାହିଁ, ଏକାଠି ବସେଇ ପାରିଲେ ନାହିଁ, ଏକାଠି ଆନ୍ଦୋଳନ କରିକି ରାସ୍ତାକୁ ଗୋଟେ ଦେଇକି ବାହାରିପାରିଲେ। ଏ ଦୁର୍ବଳତା ପ୍ରତି ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡିବ। ଏ ଦାୟିତ୍ୱଟି କାହାର? ଏ ଦାୟିତ୍ୱଟି କାହାର? ଏ ସମ୍ପର୍କରେ ମଧ୍ୟ ଆମକୁ ଆତ୍ମସମୀକ୍ଷା କରିବାକୁ ପଡିବ। ଆକୁ କରେଇବ କିଏ? ବାହାର ଆଉ ଜଣେ ଲୋକ ଆସିକି ସମସ୍ତଙ୍କୁ ଡାକିକି ବସେଇବ ନା ଯୋଉମାନେ ପ୍ରକୃତରେ ଚାଷୀମାନଙ୍କ ଅନ୍ୟଥା ଲୋକଙ୍କୁ ଆମେ ମୋଦି ସରକାରଙ୍କ ବିରୁଦ୍ଧରେ ଗୋଟେ ଜନମତ, ଗୋଟେ ରାଜନୀତିକ ଦଳ ଏ ଯଦି କରିବା, ଯାହାର ବେନିଫିଟ ସିଧାସଳଖ ବିଜୁ ଜନତା ଦଳ ନଉଛି, ସେ ନେବ ଏବଂ ପରବର୍ତ୍ତୀ ସମୟରେ ପୁରା ସପୋର୍ଟଟାକୁ ସେ ଅଜାଡ଼ି ଦବ ଇଏ ମୋଦି ସରକାର ସପୋର୍ଟ। ଏଇ ଯୋଉ ବିଲକ୍ଷଣ ଗୁଡ଼ିକ ବିଗତ ଦିନ ମାନଙ୍କରେ ଆମ ଦୃଷ୍ଟିଗୋଚର ହେଇଛି, ପରିଲକ୍ଷିତ ହେଇଛି, ଆକୁ ଲୋକଙ୍କ ପାଖରେ ସଠିକ ବାର୍ତ୍ତା ପହଞ୍ଚେଇବା କଥା। ଏ ଦିଗରେ କୃଷକ ସଂଗଠନ ମାନଙ୍କର ପ୍ରକୃତରେ ବହୁତ ବଡ ଭୂମିକା ଅଛି। କାରଣ ସିଧାସଳଖ ରାଜନୈତିକ ଦଳମାନଙ୍କୁ, ସିଧାସଳଖ ରାଜନୈତିକ ଶକ୍ତି, ବ୍ୟକ୍ତି ଏବଂ ସଂଗଠନ ମାନଙ୍କୁ ଏ ଦେଶର ସାଧାରଣ ଲୋକ ବେଶୀ ବିଶ୍ୱାସ ନେଇପାରିବେ। ଏଟା ସତ୍ୟ, ଏଟା ନଗ୍ନ ସତ୍ୟ। ସମସ୍ତଙ୍କୁ ଆଡମିଟ କରିବାକୁ ପଡିବ ଯେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ପ୍ରତି ସାଧାରଣ ଜନସାଧାରଣଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ସେଇ ଆସ୍ଥା ବା ସେ ବିଶ୍ୱାସ ସେଟା କୋଉଠି ନା କୋଉଠି ତାର ଅଭାବ ପରିଲକ୍ଷିତ ହଉଛି। ତେଣୁ କୃଷକ ସଂଗଠନରେ ସମ୍ପୃକ୍ତ ଥିବା ଏବଂ ଇମେଜ ମଧ୍ୟ ସ୍ୱଚ୍ଛ ଥିବା ଏବଂ ପ୍ରକୃତିର ନିଷ୍ଠାପର ଭାବେ କାମ କରୁଥିବା ବ୍ୟକ୍ତିମାନଙ୍କୁ ଆଗକୁ ଆସିବାକୁ ପଡିବ ଏବଂ ଏଇ ଛୋଟ ଛୋଟ ସଂକୀର୍ଣ୍ଣତା ଯାହା ଯାହା ଅଛି ବା ଦୁର୍ବଳତା, ଏ ସମସ୍ତଙ୍କୁ ପଛରେ ପକେଇକିରି ଆମକୁ କେମିତି ଏଇ ଯୋଉ ତାତ୍କାଳିକ ଯୋଉ ଆହ୍ୱାନ ଆସିଛି, ଏଇ ଯୋଉ ଚ୍ୟାଲେଞ୍ଜେସ୍ ମୋଦି ସରକାର ଆମ ସାମ୍ନାରେ ତିଆରି କରିଛି, ଏ କଥାଟା ସାଧାରଣ କୃଷକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ, ଛାତ୍ର ଯୁବକ ପାଖରେ ପହଞ୍ଚେଇବା ଏବଂ ଆକୁ ନେଇକି ମିଳିତ ଭାବରେ ଗୋଟିଏ ଓଡ଼ିଶା ମଧ୍ୟ ଦେଖେଇଦବ। ଓଡ଼ିଶା ମଧ୍ୟ ଦେଖ, ଓଡ଼ିଶା ପାଖରେ ସେ ସାମର୍ଥ୍ୟ ଅଛି। ଆପଣମାନେ କହୁଥିଲେ ଅତୀତରେ ଆପଣମାନେ କରିଛନ୍ତି, ଆପଣ ବାଲିଆପାଳରେ ସଫଳତାର କଥା କହୁଥିଲେ, ଆମେ ଗଙ୍ଗମାର୍ଦ୍ଦନ ସୁରକ୍ଷା କଥା କହୁଥିଲେ। ତ ଏଇ ଯୋଉ ସଫଳତାର ଶ୍ରେୟ ଯୋଉମାନେ ନେଉଛନ୍ତି, ତାର ଅଧିକାଂଶ ସେଥିରେ ଯୋଉମାନେ ସମ୍ପୃକ୍ତ ଥିଲେ, ଅଭିଜ୍ଞତା ଅଛି, ସେମାନଙ୍କ ପାଇଁ ବର୍ତ୍ତମାନ ହଉଛି ଚ୍ୟାଲେଞ୍ଜ, ସେମାନେ ଆଗକୁ ଆସିବେ। ଏ ଆନ୍ଦୋଳନକୁ ଏକାଠି କରିକି, ସମସ୍ତଙ୍କୁ ଏକାଠି କରିକି ଯଦି ସେଠି 100ରୁ ଉର୍ଦ୍ଧ୍ୱ ସଂଗଠନ ବିଭିନ୍ନ ରାଜ୍ୟର ଗୋଟେ ସଂୟୁକ୍ତ କିଷାନ ମୋର୍ଚ୍ଚା ବାଙ୍ଗାଲୋରରେ ଏକାଠି ହେଇକରି ସେଠି ଦିଲ୍ଲୀରେ କରିପାରୁଛନ୍ତି, ଆମେ ଓଡ଼ିଶାରେ ସେମିତି କାହିଁକି କରିପାରୁନେ? ଏ ଯୋଉ ଦୁର୍ବଳତା ଏବଂ ଏଇ ଯୋଉ ଛୋଟ ଛୋଟ ସମସ୍ୟା ଗୁଡାକ ଅଛି, ଏ ସମ୍ପର୍କରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ। ତାହେଲେ ଯାଇ ଗୋଟିଏ ଯୋଉ ଫାସିଷ୍ଟ ମାନସିକତା ଆଉ ଫାସିଷ୍ଟ ବିଚାରଧାରାକୁ ପ୍ରୟୋଗ କରୁଥିବା ଗୋଟିଏ ସରକାର ବିରୁଦ୍ଧରେ ଗୋଟିଏ ରାଜନୈତିକ ଲଢେଇ ଆମେ ଲଢି ପାରିବା। ମୋର ଏଇ ଆଶା ଅଛି, ଭରସା ମଧ୍ୟ ଅଛି। ମୁଁ ସେ ଦିଗରେ ଆଶା କରିବି ଏବଂ ମୋର ଅଭିମତକୁ ଏଇଠି ବିରାମ ଦେବି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଅମୀୟ ଭାଇ। ନିହାତି ଭାବରେ ଯୋଉ କଥା ଆପଣ କହୁଥିଲେ, ପୂର୍ବବର୍ତ୍ତୀ ବକ୍ତା ଲିଙ୍ଗରାଜ ଭାଇ ମଧ୍ୟ ସେ କଥା କହିଛନ୍ତି ଯେ ଆମେ ବାସ୍ତବତାକୁ ସ୍ୱୀକାର କରିକି ଆମକୁ ଗୋଟେ ଜନ ଆନ୍ଦୋଳନ ଠିଆ କରିବାକୁ ପଡିବ। କାରଣ ଆମ ପାଖରେ ଗୋଟେ ବଡ ଏକ୍ଜାମ୍ପଲ ଯଦି ଆମେ ଦେଖିବା ଯେ ଯୋଉ ସାଥୀମାନେ ଏବେ ଦେଖୁଛନ୍ତି, ବରଗଡ଼ ଗୋଟେ ବଡ ଏକ୍ଜାମ୍ପଲ। ଆମେ ଦେଖିଛେ ଯୋଉ ଧାନ କିଣା ବିକାକୁ ନେଇକି ବିଗତ ଦିନରେ ଆପଣ ଦେଖିଛନ୍ତି ପୁରା ତମାମ ଆମେ ଯେତେବେଳେ ସେଠି ଯାତ୍ରା ପହଞ୍ଚିଥିଲା, ସବୁ ଅଫିସକୁ ତାଲା ପକା ହେଇଥିଲା। ତେଣୁ ବରଗଡ଼ରେ ଯୋଉ ଏକ୍ସପେରିମେଣ୍ଟ ହେଇଛି, ଯୋଉ ସକ୍ସେସଫୁଲ ମିଳିଛି, କାରଣ ଗୋଟେ କମିଟମେଣ୍ଟ ସେଠି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଗୋଟେ ବହୁତ ବଡ ଭୂମିକା ଭାବରେ ଆମେ ଦେଖିଛେ। ଓଡ଼ିଶା ର ରାଜନୀତି ଏବଂ ଓଡ଼ିଶାର ଗୋଟେ କୃଷି ରାଜନୀତିକୁ ନେଇକି ଯଦି ଆମେ ଦେଖିବା, ବରଗଡ଼ ଗୋଟେ ନୂଆ ଦିଶା ଦେଖେଇଛି। ଯେମିତି ପଞ୍ଜାବ କଥା ଆମେ ସଦାବେଳେ ଆଲୋଚନା କରୁ, ଆମେ ସେଇ କଥାକୁ ଟିକେ ମୁଁ ଭାବୁଛି ଯେ ଆମେ ସମସ୍ତେ ସେ ବାବଦରେ ଚିନ୍ତିତ ହବା ଦରକାର ଏବଂ ବାସ୍ତବ ସ୍ଥିତିକୁ ନଜର କରିକି ଗୋଟେ ନୂଆ ନେତୃତ୍ୱ ସଂଯୁକ୍ତ କିଷାନ ମୋର୍ଚ୍ଚା ଯୋଉ ଆହ୍ୱାନ ଦେଇଛି, ଓଡ଼ିଶାରେ ମଧ୍ୟ ସଂଗଠନ ରହିଛି, ଆମେ ଚେଷ୍ଟା କରିବା ଆକୁ କେମିତି ଆଗକୁ ଯାଇପାରିବ। ଲିଙ୍ଗରାଜ ଭାଇ ଏଠି ଅଛନ୍ତି, ବିଶ୍ୱଜିତ ଭାଇ ମଧ୍ୟ ଅଛନ୍ତି। ସେ କଥାକୁ ଆମେ ଆଗାମୀ ସମୟ ନିହାତି ଭାବରେ ଏ ସଂକ୍ରାନ୍ତ ଗୋଟେ ବୈଠକ ଆମେ ଡାକିବା ଏବଂ ଆପଣମାନଙ୍କର ସହଯୋଗ ମଧ୍ୟ ଆଶା ରଖିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ସହିତ ଅଛନ୍ତି, ନିଜେ ସେ ଆନ୍ଦୋଳନକୁ ଯାଇଛନ୍ତି, ପ୍ରାୟ 15ରୁ 20 ଦିନ ସେ ଆନ୍ଦୋଳନ ସହିତ ଦେଖିଛନ୍ତି ଏବଂ ଯେତେବେଳେ ଆନ୍ଦୋଳନ ଗୋଟେ ଶେଷ ପର୍ଯ୍ୟାୟକୁ ଆସୁଥିଲା, ସତେ ଜଣା ପଡୁଥିଲା ଯେ ସ୍ଥାଣୁ ହେଇଯିବ, ଆନ୍ଦୋଳନ ଭାଙ୍ଗିଯିବ, ସେ ରାତିରେ ମଧ୍ୟ ସେ ସେଠି ପହଞ୍ଚିଥିଲେ। ମୁଁ ମଧ୍ୟ ସେଠି ତାଙ୍କ ସହିତ ଯାଇଥିଲି। ଡକ୍ଟର ବିଶ୍ୱଜିତ ଆମ ସହିତ ଅଛନ୍ତି। ମୁଁ ଆଶା ରଖିବି ସେ ତାଙ୍କର ସେ ଦିନର ଅନୁଭୂତି ଏବଂ ଆଜିର ପରିସ୍ଥିତିକୁ ନେଇକି ଆମେ କୋଉଭଳି ଭାବରେ ସେ ଦେଖୁଛନ୍ତି, ଓଡ଼ିଶାରେ ଆମେ ତାର କଣ ଆମେ କରିପାରିବା। ଡକ୍ଟର ବିଶ୍ୱଜିତ।
ସମସ୍ତଙ୍କୁ ନମସ୍କାର। ଆଜି ଏଇ ଯୋଉ କାର୍ଯ୍ୟକ୍ରମ ଆମ କଥା ଆମ ଭବିଷ୍ୟତ ତରଫରୁ ମୋ ପୂର୍ବରୁ ବିଶିଷ୍ଟ କୃଷକ ନେତା ଲିଙ୍ଗରାଜ ଭାଇ, ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ସାମନ୍ତରା ମହୋଦୟ ଏବଂ ଜଣେ ବିଶିଷ୍ଟ ବୁଦ୍ଧିଜୀବୀ, ସ୍ତମ୍ଭକାର, ଯୁବ ନେତା ଅମୀୟ ପାଣ୍ଡବ ଭାଇ ଅନେକ କଥା କହିଲେଣି। ଏମାନେ ଓଡ଼ିଶାରେ ତଥା ଦେଶରେ ସୁପ୍ରସିଦ୍ଧ ଲୋକ। ଏମାନେ ଅନେକ କଥା ଅନୁଭବ କରିଛନ୍ତି ଏବଂ ଏମାନେ ସମସ୍ତେ କୃଷକ ମାନଙ୍କ ଅଧିକାର ଏବଂ କୃଷକ ମାନଙ୍କ ସହିତ ଅଛନ୍ତି। ଆଜିର ଯୋଉ ବିଷୟ ମାନସ ରଖିଛନ୍ତି ଯେ କୃଷକ ବଞ୍ଚାଅରୁ ଗଣତନ୍ତ୍ର ବଞ୍ଚାଅ, ପ୍ରକୃତରେ ସେଇଭଳିଆ ଗୋଟେ ପରିସ୍ଥିତି ଆସିକି ପହଞ୍ଚି। ଭାରତ ବର୍ଷରେ କୃଷକ ଆନ୍ଦୋଳନ କିଛି ନୂଆ କଥା ନୁହେଁ, କିନ୍ତୁ ଦିଲ୍ଲୀ ଉପକଣ୍ଠରେ ଯୋଉ କୃଷକ ଆନ୍ଦୋଳନ ଛିଡା ହେଇଛି, ଇଏ ନିଶ୍ଚିତ ଭାବରେ ଭାରତ ବର୍ଷର ଇତିହାସ ଯେତେବେଳେ ଲେଖା ହବ, ଏ କଥାକୁ ଛାଡି ଦେଇକି ସେ ଇତିହାସ ଲେଖା ହେଇପାରିବ ନାହିଁ। କାହିଁକିନା ଏ ପ୍ରଥମ ଥର ପାଇଁ କୃଷକ ମାନେ ଭାରତ ବର୍ଷର ଗଣତନ୍ତ୍ରକୁ, ଭାରତ ବର୍ଷର ସ୍ଥିତିକୁ ବଞ୍ଚେଇ ରଖିବା ପାଇଁ ଗୋଟାଏ ବ୍ୟାପକ ପ୍ରୟାସ କରିଛନ୍ତି। ଆମେ ଯେତେବେଳେ ଛୋଟବେଳେ ସ୍କୁଲରେ ପାଠ ପଢୁଥିଲୁ ରୁଷ ବିପ୍ଳବ କଥା, ଫରାସୀ ବିପ୍ଳବ କଥା, ସେତେବେଳେ ଆମେ ଦେଖୁଥିଲୁ ଯେ ସବୁବେଳେ ଦେଖାହେଇଛି ଯେତେବେଳେ କୃଷକ, ଶ୍ରମିକ ଏମାନଙ୍କ ଉପରେ ଅତ୍ୟାଚାର ହୁଏ, ସେତେବେଳେ ସେମାନେ ଜାଗ୍ରତ ହୁଅନ୍ତି ଏବଂ ଗୋଟେ ଗଣ ବିପ୍ଳବ ଛିଡା ହୁଏ ଏବଂ ଗୋଟେ ବଡ ପରିବର୍ତ୍ତନ ହୁଏ। ଆଜି ଯେତେବେଳେ ଆମେ ଏଇ ଯୋଉ କୃଷକ ଆନ୍ଦୋଳନକୁ ଦେଖୁଛୁ, ଭାରତ ବ୍ୟାପୀ ଏ ଯୋଉ କୃଷକ ଆନ୍ଦୋଳନ ଚାଲିଛି, ଦୀର୍ଘ 7 ମାସ ଧରି ଚାଲିଛି, ସେତେବେଳେ ଆମେ ବୁଝିପାରୁଛୁ, ମୁଁ ତ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଏବଂ ସାରା ଦେଶ ମଧ୍ୟ ଅନୁଭବ ନିଶ୍ଚିତ ଭାବରେ କରୁଥିବ ଯେ ଆଜି ପୁଣି ଗୋଟାଏ ପରିବର୍ତ୍ତନ ଭାରତ ବର୍ଷର ଇତିହାସରେ ହବାକୁ ଯାଉଛି। କାହିଁକି ନା ଆଜି ଦେଶରେ କୃଷକ, ଶ୍ରମିକ ଏବଂ ସାଧାରଣ ମଣିଷ ଏମାନେ ଅତ୍ୟାଚାରିତ, ନିପୀଡ଼ିତ, ନିଷ୍ପେଷିତ। ଏଠି ମୁଁ ଦୁଇଟି କଥା କହିବାକୁ ଚାହୁଁଛି। ପ୍ରଥମ କଥା ହଉଛି ଯେ ସେଇ ଆନ୍ଦୋଳନ ସହିତ ଆମମାନଙ୍କ ସମର୍ଥନ ଅଛି। ଆମମାନେ ସେଇ ଆନ୍ଦୋଳନର ସିପାହୀ ଭାବରେ ଆମକୁ ନିଜକୁ କହିବା ପାଇଁ ଗର୍ବ ଲାଗୁଛି। ସେଇ ଆନ୍ଦୋଳନର ଯୋଉ ସେଇ ଦିନର କଥା ମୁଁ ଦେଖିଛି ଯେ କେମିତି ଆନ୍ଦୋଳନର ଶକ୍ତି ଟିକେ କମ ହେଇଗଲା। ଜାନୁଆରୀ 26ରେ କୃଷକ ଭାଇମାନେ ଯୋଉ ବିପୁଳ ତାଙ୍କର ଯୋଉ ଶକ୍ତି ପ୍ରଦର୍ଶନ କରିଥିଲେ, ଶକ୍ତି ପ୍ରଦର୍ଶନ ପରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଚାଷୀ ଭାଇମାନେ ତାଙ୍କ ଘରକୁ ଫେରି ଯାଇଛନ୍ତି। ତାର ସୁଯୋଗ ନେଇକି ଯୋଉଭଳି ଭାବରେ ଭାରତ ସରକାରଙ୍କ ପୁଲିସ ଯାଇକି ସେଠି ପହଞ୍ଚିକି ତାଙ୍କ ନେତା, କୃଷକ ନେତା ଯୋଉ ଟିକ୍ରି ବର୍ଡରରେ ଥିଲେ, ତାଙ୍କୁ ଉଠେଇ ନେବା ପାଇଁ ଯୋଉ ଯୋଜନା କରୁଥିଲା ଟିକାୟତଙ୍କୁ, ତାକୁ କେମିତି ଭାବରେ ପ୍ରତିହତ କରାଗଲା ଏବଂ ପୁଣି ହଜାର ହଜାର ସଂଖ୍ୟାରେ କୃଷକ ସେଇ ଅଧା ରାତିରେ କେମିତି ଆସି ପହଞ୍ଚିଲେ, ଏଟା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ବିଷୟବସ୍ତୁ। ଆଉ ମୁଁ ସେଦିନ, ଆମେମାନେ ସେଦିନ ସେଠି ଥିଲୁ, ସେଥିପାଇଁ ଆମକୁ ନିଜକୁ ବହୁତ ଗର୍ବ ଲାଗେ ଯେ ଯେତେବେଳେ ଆନ୍ଦୋଳନରେ ସଂଖ୍ୟା କମିଥିଲା, ସେତେବେଳେ ଆମେ ସେଠି ସେ ଆନ୍ଦୋଳନ ସାଙ୍ଗରେ ଛିଡା ହେଇଥିଲୁ। ମୁଁ ଏଠି ଦୁଇ ତିନିଟା କଥା କହିବାକୁ ଚାହୁଁଛି। ପ୍ରଥମ କଥା ହଉଛି ଯେ ଏଇ ଯୋଉ କୃଷକ ଆନ୍ଦୋଳନ, ଯୋଉ ତିନିଟି କଳା ଆଇନ, କଳା କୃଷି ଆଇନକୁ ନେଇକି ଆରମ୍ଭ ହେଇଛି, ଏଇ କୃଷକ ଆଇନର ପୂର୍ବବର୍ତ୍ତୀ ସ୍ଥିତିକୁ ଯଦି ଆମେ ଦେଖିବା, ଭାରତ ସରକାର ସେ ଯୋଉ ଦଳର, ଯୋଉ ଦଳ ମାନେ ଭାରତ ସରକାରରେ ଥାଆନ୍ତୁ ନା କାହିଁକି, ସେ କଂଗ୍ରେସ ହଉ ବା ମିଳିତ ମନ୍ତ୍ରିମଣ୍ଡଳ ହଉ ବା ଭାଜପା ସରକାର ହଉ, ଏମାନେ ସମସ୍ତେ ଯେତେବେଳେ ଗ୍ଲୋବାଲାଇଜେସନ ପ୍ରକ୍ରିୟାରେ ଯେତେବେଳେ ଜଗତୀକରଣ, ବିଶ୍ୱୀକରଣ, ଜଗତୀକରଣ, ଘରୋଇକରଣ ଆଉ ଉଦାରୀକରଣ ନୀତି ଫଳରେ ଭାରତ ବର୍ଷର କୃଷି ନୀତି, କୃଷି ଆଧାରିତ ଯୋଉ ସିଷ୍ଟମ ଭାରତ ବର୍ଷରେ ଥିଲା, ତାକୁ ନଷ୍ଟ କରିଦେବା ପାଇଁ ଗୋଟାଏ 90s ରୁ ଗୋଟାଏ ଷଡଯନ୍ତ୍ର ଆରମ୍ଭ ହେଇଛି। ଏବଂ ତାକୁ ଆପଣ ଯଦି ଦେଖିବେ, କଂଗ୍ରେସ ସରକାର ଅନେକ ଗୁଡାଏ କଥା କରିଥିଲା ଏବଂ ଯୋଉ ଯୋଉ ସରକାର ମାନେ ଆସିଛନ୍ତି ସେମାନେ ସେ କଥା କରିଛନ୍ତି। ଏମିତିକି ସିପିଏମ ର ସରକାର ଯିଏ ପଶ୍ଚିମବଙ୍ଗରେ ଥିଲା, ସିଏ ମଧ୍ୟ ସିଙ୍ଗୁରରେ ଚାଷୀ ମାନଙ୍କ ବିରୁଦ୍ଧରେ, ନନ୍ଦୀଗ୍ରାମରେ ଚାଷୀ ମାନଙ୍କ ବିରୁଦ୍ଧରେ ଅନେକ କଥା କଲା। ଆଉ ଶେଷରେ ଗୋଟେ ଫାସିଷ୍ଟ ସରକାର ଯିଏ ଗଣତନ୍ତ୍ରରେ ବିଶ୍ୱାସ କରେ ନାହିଁ ଏବଂ ସାଧା ଗଣତନ୍ତ୍ରରେ ଯୋଉ ସାଧାରଣ ନାଗରିକ ମାନଙ୍କର ଅଧିକାର ଉପରେ ତାର କୌଣସି ଅଧିକାର ପ୍ରତି ତାର ଯାହାର ଖାତିର ନାହିଁ, ସିଏ ଯେତେବେଳେ କ୍ଷମତାକୁ ଆସିଲା କର୍ପୋରେଟ ମାନଙ୍କ ସହଯୋଗରେ, ନିଶ୍ଚିତ ଭାବରେ ସେ ଏଇଭଳି ଗୋଟାଏ ବାତାବରଣ ତିଆରି କରିବ। ଏଠି ତିନି କୃଷି ଆଇନ ପୂର୍ବରୁ ଆପଣ ଦେଖିବେ ଯେ ଗତ 2-3 ଦିନ ତଳେ ଭାରତର ପ୍ରଧାନମନ୍ତ୍ରୀ କାଶ୍ମୀରର ନେତାମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, କିନ୍ତୁ କାଶ୍ମୀରର ନେତାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଯୋଉ 2 ବର୍ଷ ଧରି କାଶ୍ମୀରର ଚାଷୀ ମାନଙ୍କର ଚାଷକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଇଛନ୍ତି, ରାସ୍ତା ବନ୍ଦ କରିଦିଆଯାଇଛି, ଇଣ୍ଟରନେଟ ବନ୍ଦ କରିଦିଆଯାଇଛି, କାଶ୍ମୀର ଗୋଟେ ଆତଙ୍କବାଦୀ ମାନଙ୍କ ରାଜ୍ୟ ବୋଲି ଯୋଉ ତିଆରି କରାହେଇଛି, କାଶ୍ମୀରର ଚାଷୀ ତାର ଉତ୍ପାଦନକୁ ବିକି ପାରୁନାହିଁ, ସେ କଥା ତାଙ୍କ ଭାଷଣରେ କେବେ କହୁନାହାନ୍ତି। ତେଣୁ ଏଇଭଳିଆ ସ୍ଥିତିରେ ଇଏ ଗୋଟେ କୃଷି ବିରୋଧୀ ସରକାର, ଏ କଥା ଏ ତିନି କୃଷି ଆଇନ ପୂର୍ବରୁ ଏ ସରକାର ପ୍ରମାଣିତ କରିଛନ୍ତି। ଏବଂ ଆଜି ଯୋଉ ତିନି କୃଷି ଆଇନ ଆସିଛି, ପ୍ରକୃତରେ ଚାଷୀ ମାନଙ୍କ ପାଖରେ ବା ଯୋଉ ଚାଷୀ ଆନ୍ଦୋଳନ ସେଠି ଦିଲ୍ଲୀରେ ବସିଛି ବା ସାରା ଦେଶରେ ଯୋଉ ଅର୍ଗାନାଇଜ ହଉଛି, ତାଙ୍କ ପାଖରେ ବି ଆଉ ଦ୍ୱିତୀୟ ଚାରା ନାହିଁ। ଯଦି ଆଜି ଏଇ ଯୋଉ ଆନ୍ଦୋଳନ ପଛକୁ ହଟିଯାଏ, ଏ ଆନ୍ଦୋଳନ ଯଦି ଦବିଯାଏ, ତାହେଲେ ଭାରତ ବର୍ଷର ଚାଷୀ ମାନେ, ସାଧାରଣ ଚାଷୀ ଯୋଉମାନେ ସବୁବେଳେ ଗରିବ, ସେମାନଙ୍କ ସ୍ଥିତି 5000 ବର୍ଷ ତଳକୁ ଚାଲିଯିବ। ଏ କଥାକୁ କେହି ମନା କରିପାରିବେନି। ତେଣୁ ଏଇ ଯୋଉ ତିନିଟି କଳା ଆଇନକୁ ବଞ୍ଚେଇବା ମାନେ ରୋକିବା ପାଇଁ ଚାଷୀ ଆନ୍ଦୋଳନର ଏଇଟା ହଉଛି ସବୁଠୁ ବଡ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମ ଯଦି କାର୍ଯ୍ୟକ୍ରମକୁ ଯେତେ ଅଧିକରୁ ଅଧିକ ଜନସମର୍ଥନ ମିଳିବ, ଯେତେ ଅଧିକରୁ ଅଧିକ ବୁଦ୍ଧିଜୀବୀ, ସାଧାରଣ ଲୋକ, ଛାତ୍ର, ଯୁବକ ସମର୍ଥନ କରିବେ, ତାହେଲେ ଭାରତ ବର୍ଷ ଯୋଉ କୃଷି ପ୍ରଧାନ ଦେଶ, ୟାର ସ୍ଥିତି ବଜାୟ ରହିବ। ନହେଲେ ଇଏ ଦେଶ ସୋମାଲିଆଠୁ ଆହୁରି ତଳକୁ ଖସିଯିବାର ବ୍ୟବସ୍ଥା ହେଇଯିବ। ଦ୍ୱିତୀୟ କଥା, ଯୋଉ ଏଥିରେ ଯୋଉ ବିଷୟ ରହିଛି କୃଷକ ବଞ୍ଚାଅରୁ ଗଣତନ୍ତ୍ର ବଞ୍ଚାଅ, ଏଇ ଯୋଉ କୃଷକ ଆନ୍ଦୋଳନ, ଯିଏ କୃଷକ ମାନଙ୍କୁ ବଞ୍ଚେଇବା ପାଇଁ ତ ଆନ୍ଦୋଳନ କରୁଛି ତିନି ତିନିଟା ବିଲ୍ କୁ ବିରୋଧ କରିକି। ପ୍ରଥମ ବିଲ୍ ଯୋଉଥିରେ ଯୋଉ ମଣ୍ଡି ବନ୍ଦ କରିବା କଥା ଉଠୁଛି ଯେ କର୍ପୋରେଟ କିଣିବ ଚାଷୀର ଉତ୍ପାଦନ। ଆଜି ଯେତେବେଳେ ସରକାର ଯାହାକୁ ଆମେ ପ୍ରତି 5 ବର୍ଷରେ ଭୋଟ ଦେଇକି ଜିତଉଛୁ ଏବଂ ପ୍ରତି 5 ବର୍ଷରେ ତିଆରି କରୁଛୁ, ଭାଙ୍ଗିଦେବାର କ୍ଷମତା ରଖୁଛୁ, ସିଏ ଯେତେବେଳେ କିଣୁନାହିଁ, ଲିଙ୍ଗରାଜ ଭାଇଙ୍କ ଏରିଆରେ ପ୍ରତିଦିନ ଯୋଉଭଳି ଭାବରେ ଧାନ ମଣ୍ଡିରୁ ଉଠୁନାହିଁ, ଧାନ ଗଜା ହେଇଯାଉଛି, ଧାନ ନବା ପାଇଁ ସରକାର ଇଚ୍ଛା ପ୍ରକାଶ କରୁନାହିଁ, ସେଇ ସମୟରେ କର୍ପୋରେଟ କେମିତି ଏ ଧାନ ନବ ଆଉ କେତେ ଲୋକଙ୍କ ସାଙ୍ଗରେ ବାର୍ଗେନ କରିକି କେମିତି ମାଗଣାରେ ନବା ପାଇଁ ଯୋଉ ବ୍ୟବସ୍ଥା କରିବ, ସେ କଥା ଆମେ ବୁଝିପାରୁଛନ୍ତି ଭଲ ଭାବରେ। ଦ୍ୱିତୀୟ ଯୋଉ ଆଇନ, ଯୋଉଟା କଣ୍ଟ୍ରାକ୍ଟ ଫାର୍ମିଂ କଥା, ଆଜି କୃଷିକୁ ଆସ୍ତେ ଆସ୍ତେ ଦୀର୍ଘ 20 ବର୍ଷ, 20-22 ବର୍ଷ ଭିତରେ ଏଭଳି ଗୋଟେ ଜାଗାକୁ ନେଇ ନିଆଗଲାଣି, କୃଷି ଆଉ ଲାଭକାରୀ ବ୍ୟବସ୍ଥା ହେଇକି ନାହିଁ। ଭାରତର ଯୁବକ ମାନଙ୍କୁ କୃଷି ବିମୁଖ କରିଦିଆଯାଇଛି। ତେଣୁ ଭାରତର ଯୁବକ କୁ ଏଭଳି ଗୋଟାଏ ବାତାବରଣ ତିଆରି କରିଦିଆଯାଇଛି ଯୁବକ ମାନଙ୍କ ଆଗରେ ଯେ ଯଦି ଗୋଟେ କେହି ବଡ କର୍ପୋରେଟ ଆସେ ଆଉ ତାଙ୍କୁ କିଛି ଲୋଭ ଦେଖାଏ, ତାହେଲେ ଭାରତ ବର୍ଷର ଗରିବ ଲୋକଙ୍କ ହାତରେ ଯୋଉ ଜମି ଅଛି ତାକୁ କଣ୍ଟ୍ରାକ୍ଟ ଫାର୍ମିଂ ଆଳରେ ସେ କର୍ପୋରେଟ ମାନେ ଶାଗ ମାଛ ମୂଲ୍ୟରେ ନେଇଯିବେ, କଥା ମଧ୍ୟ ବୁଝା ପଡୁଛି। ଆଉ ତୃତୀୟ କଥା, ଆମେ ସମସ୍ତେ, ସେ ଅମ୍ବାନୀ ହଉ କି ଭାରତ ବର୍ଷ ସବୁଠୁ ଗରିବ ଲୋକ ହଉ, ସମସ୍ତେ ଅନୁଭବ କରୁଛନ୍ତି ଯେ ଯୋଉ ଆଇନ ଆସିଲା ଖାଉଟି ଯୋଉ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ, ଯୋଉଥିରେ ପିଆଜ 15 ଟଙ୍କାରୁ 40 ଟଙ୍କା ହେଇଯାଉଛି, ଆଳୁ 5 ଟଙ୍କା, 7 ଟଙ୍କା, 9 ଟଙ୍କାରୁ ଆସିକି 20 ଟଙ୍କା, 25 ଟଙ୍କାରେ ପହଞ୍ଚୁଛି, ତେଲ ଡାଲି ଦର କଥା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଏଇଭଳି ସ୍ଥିତିରେ ଭାରତ ବର୍ଷର ସାଧାରଣ ଲୋକମାନଙ୍କୁ ବଞ୍ଚେଇବା କଥା ଏବଂ ଭାରତ ବର୍ଷର କୃଷକ ମାନଙ୍କୁ ବଞ୍ଚେଇବା କାମ କୃଷି ଆନ୍ଦୋଳନ, ଚାଷୀ ଆନ୍ଦୋଳନ କରୁଛି, ସେଥିପାଇଁ ମୁଁ ତାଙ୍କୁ ସଲାମ କରୁଛି। ଦ୍ୱିତୀୟ କଥା ହଉଛି ଯେ ଭାରତ ବର୍ଷର ଗଣତନ୍ତ୍ରର ସୁରକ୍ଷା କଥା। ଭାରତ ବର୍ଷର ଗଣତନ୍ତ୍ର ବିପନ୍ନ ହେଇଯାଇଛି, ଭାରତ ବର୍ଷର ଗଣତନ୍ତ୍ର ଆଉ ଠିକ ରାସ୍ତାରେ ନାହିଁ, ଏ କଥା ଆମେ ବୁଝିପାରୁଛୁ। ଏଥିପାଇଁ ମଧ୍ୟ ଏଇ ଯୋଉ ଭ୍ରଷ୍ଟ ରାଜନୈତିକ ବ୍ୟବସ୍ଥା, ଏ କଥା ଆମେ ସମସ୍ତେ ଅନୁଭବ କରୁଛୁ। ପ୍ରଫୁଲ୍ଲ ଭାଇ କହିଲା ବେଳେ ମମତା ବାନାର୍ଜୀଙ୍କ କଥା କହିଲେ, ଯେମିତି 18,000 କୋଟି ଟଙ୍କା ଖର୍ଚ୍ଚ କରିକି ସେଠି ବିଜେପି ତାଙ୍କୁ ହଇରାଣ କରୁଥିଲା, ସେ କଥା କହିଲେ। କିନ୍ତୁ ମୁଁ ଟିକେ ଅଲଗା କଥା କହିବାକୁ ଚାହୁଁଛି ଯେ ଭାରତ ବର୍ଷରେ ଆମ ଆଦମୀ ପାର୍ଟି ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ଦଳ ମାନଙ୍କର ପରୀକ୍ଷା ହେଇସାରିଛି, ଆଉ ସମସ୍ତେ ଯେ ନାଗରିକ ବିରୋଧୀ, ସମସ୍ତେ ଯେ କୃଷକ ବିରୋଧୀ, ଏ କଥା ନିଜ ନିଜ ସ୍ଥାନରେ ସମସ୍ତେ ପ୍ରମାଣିତ କରିସାରିଛନ୍ତି। ଆଜି ଭାରତ ବର୍ଷର ଗଣତନ୍ତ୍ର ଭାରତୀୟ ରାଜନୈତିକ ଦଳମାନଙ୍କ ଦ୍ଵାରା ସୁରକ୍ଷିତ ନୁହେଁ, ଏ କଥା ବୁଝା ପଡୁଛି। ତେଣୁ ଆଜି ଯେଉଁଭଳି ଭାବରେ ଗୋଟାଏ ବାତାବରଣ କୃଷକ ଆନ୍ଦୋଳନ ତିଆରି କଲା ପଶ୍ଚିମବଙ୍ଗରେ, ଏବଂ ପଶ୍ଚିମବଙ୍ଗରେ ବିଜେପି ଯୋଉ ଏତେ ପ୍ରବଳ ପଇସା ଖର୍ଚ୍ଚ କରିବା ସତ୍ତ୍ୱେ ଜିତି ପାରିଲା ନାହିଁ, ଯେମିତି ଉତ୍ତରପ୍ରଦେଶର ପଞ୍ଚାୟତ ଇଲେକ୍ସନରେ କୃଷକ ଆନ୍ଦୋଳନର ପ୍ରଭାବ ଫଳରେ ବିଜେପି ସରକାର ହାରିବାକୁ ବାଧ୍ୟ ହେଲା, ଠିକ ସେଇ ସମୟରେ ଭାରତ ବର୍ଷର ଗଣତନ୍ତ୍ରକୁ ଗୋଟେ ନୂଆ ଦିଶା ଦବାର କାମ କୃଷକ ଆନ୍ଦୋଳନ କରୁ, ମୁଁ ବା ଭାରତର ଯୁବକମାନେ ଏ ଅପେକ୍ଷା ରଖୁଛନ୍ତି। କାହିଁକି ନା ଭାରତ ବର୍ଷର ଗଣତନ୍ତ୍ର ଆଜି ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ ମାନଙ୍କ ହାତରେ କବଳିତ ହେଇଯାଇଛି। କର୍ପୋରେଟ ମାନଙ୍କ ହାତରୁ ବଞ୍ଚେଇ ରଖିବାକୁ ହେଲେ ଏ ଦେଶର ଯିଏ ଅନ୍ନଦାତା, ଏ ଦେଶର ଯାହାକୁ ମହାତ୍ମା ଗାନ୍ଧୀ କହୁଛନ୍ତି ବିଶ୍ୱ ପିତା, ସେଇ କୃଷକ ହିଁ, କୃଷକ ଆନ୍ଦୋଳନ ହିଁ ଏ ଦେଶର ଭାଗ୍ୟ ପରିବର୍ତ୍ତନ କରିପାରିବ। ତେଣୁ ମୁଁ ଆଶା ରଖିବି ଯେ ଏଇ ଆନ୍ଦୋଳନ ଯେତେ ବ୍ୟାପକ ହବ, ଭାରତ ରାଜନୈତିକ ଦଳ ମାନେ ସେତିକି ସତର୍କ ହେବେ, ସେତିକି ସଜାଡି ହେବେ। ନଚେତ ଯୋଉ କଥା ଲୋହିଆ କହୁଥିଲେ, ସୁଧରୋ ୟା ତୁଟୋ, ନଚେତ ଏମାନେ ଖତମ ହେଇଯିବେ ଏବଂ ନୂଆ ଗୋଟାଏ ଗଣତାନ୍ତ୍ରିକ ବ୍ୟବସ୍ଥା ଛିଡା ହବ। ମୁଁ ଆଶା କରିବି ଯେ କୃଷକ ଆନ୍ଦୋଳନ ଗର୍ଭରୁ ଗୋଟାଏ ନୂଆ ଗଣତାନ୍ତ୍ରିକ ଗୋଟେ ରାସ୍ତା ତିଆରି ହଉ। ଦ୍ୱିତୀୟ କଥା ହଉଛି, ଯୋଉ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅମୀୟ ଭାଇ ଉଠେଇଲେ ଯେ ଓଡ଼ିଶାର ଯୋଉ କୃଷକ ଆନ୍ଦୋଳନ ମାନେ ଯୋଉ ଅଛନ୍ତି ବା ସଂଗଠନ ମାନେ ଅଛନ୍ତି, ସେମାନେ ବହୁଧା ବିଭକ୍ତ ହେଇକି ଛିଡା ହେଇଛନ୍ତି, ସେମାନେ ଏକାଠି ହବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଏଠି ଏକାଠି ହବାର ଆବଶ୍ୟକତା ରହିଛି। ଲିଙ୍ଗରାଜ ଭାଇ ଏଠି ଅଛନ୍ତି, ପ୍ରଫୁଲ୍ଲ ଭାଇ ଅଛନ୍ତି, ଅମୀୟ ଭାଇ ଅଛନ୍ତି ଏବଂ ଅନେକ ଛୋଟ ବଡ ଆନ୍ଦୋଳନର ନେତା ମାନେ ଅଛନ୍ତି। ଆମ ମାନଙ୍କୁ ସମସ୍ତଙ୍କୁ ପ୍ରୟାସ କରିବାକୁ ହେବ ଏବଂ ମୁଁ ଏଇ ମାଧ୍ୟମରେ ଆହ୍ୱାନ ବି କରୁଛି ସବୁ କୃଷକ ଆନ୍ଦୋଳନ ମାନଙ୍କୁ, କୃଷକ ସଂଗଠନ ମାନଙ୍କୁ ଯେ ଯଦି ଆମେ ସମସ୍ତେ ଏଠି ଏକାଠି ନ ହବା, ତାହେଲେ ଏଇ ଯୋଉ ଓଡ଼ିଶାରେ ଯୋଉ ସରକାରଟି ଅଛି, ସିଏ ମଧ୍ୟ କୌଣସି ପ୍ରକାରରେ କୃଷକ ସପକ୍ଷବାଦୀ ସରକାର ନୁହେଁ। ମୁଁ ଆପଣଙ୍କୁ ଗୋଟେ ଘଟଣା କହୁଛି। କଟକ ସହରର ସୌନ୍ଦର୍ଯ୍ୟକରଣ ହବ, ସେଥିପାଇଁ ତାଳଦଣ୍ଡା କେନାଲକୁ ଜୋବ୍ରାଠୁ ତାକୁ ମାନେ ନୂଆ ବଜାର ପର୍ଯ୍ୟନ୍ତ ଅଟକେଇକି ରଖାହେଇଛି। ତାକୁ ଚିକଣ କରାହଉଛି, ସିମେଣ୍ଟିଂ କରାହଉଛି, ୱାର୍ଲଡ କ୍ଲାସ କରାହଉଛି ଏବଂ ତାଳଦଣ୍ଡା କେନାଲ ଏବଂ ତାଠୁ ବାହାରିଥିବା ମାଛଗାଁ କେନାଲ, ଉଭୟ କେନାଲରେ ଯୋଉ ଦିଟା ଜିଲ୍ଲାର ଚାଷୀମାନେ ଚାଷ କରନ୍ତି, କଟକ ଆଉ ଜଗତସିଂହପୁର ଜିଲ୍ଲା, ଯିଏ ମାନେ ଓଡ଼ିଶାର ସବୁଠୁ ଆଗୁଆ ଜିଲ୍ଲା ହିସାବରେ ଯୋଉ ଦିଟା ଜିଲ୍ଲାକୁ ଗଣା ଯାଇପାରେ, ସେଇ ଜିଲ୍ଲାର ଚାଷୀମାନେ ଆଜି ତାଙ୍କ ସ୍ଥିତି ସାଂଘାତିକ। ସେମାନେ ଚାଷ କରିପାରୁନାହାନ୍ତି, ତଳି ପକେଇ ପାରୁନାହାନ୍ତି। ତାଙ୍କ ଜମି ଜଳସେଚିତ ଜମି, ସରକାର ଜଳସେଚନ ପାଇଁ ପଇସା ନଉଛନ୍ତି, କିନ୍ତୁ ତାଙ୍କ ଜମିକୁ ପାଣି ଯାଉନି। କାହିଁକି ନା କଟକ ୱାର୍ଲଡ କ୍ଲାସ ହବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କଟକକୁ ୱାର୍ଲଡ କ୍ଲାସ କରିବା ପାଇଁ ଓଡ଼ିଶାର ଭାତହାଣ୍ଡି ଦିଟା ଜିଲ୍ଲାର ଚାଷୀମାନଙ୍କ ପେଟରେ ଲାତ ମାରୁଛନ୍ତି। ତେଣୁ ଏଇ ସମୟରେ ବୁଝିବାକୁ ପଡୁଛି ଯେ ଏଇ ଯୋଉ ରାଜନୈତିକ ଦଳ ଯିଏ ଓଡ଼ିଶାର ଶାସନ କରୁଛି, ସିଏ ମଧ୍ୟ କୌଣସି ପ୍ରକାରରେ କୃଷକ ସମର୍ଥକ ସରକାର ନୁହେଁ ବା ଦଳ ନୁହେଁ। ତେଣୁ ଆମେମାନେ ଯଦି ଏକତ୍ର ନ ହବା, ଏଇ କୃଷକ ସଂଗଠନ ମାନେ ଯଦି ଏକତ୍ର ନ ହେବେ, ତାହେଲେ ଏଇ ରାଜନୈତିକ ଦଳ ମାନେ ନିଶ୍ଚିତ ଭାବରେ ଭାରତବର୍ଷର ଭବିଷ୍ୟତକୁ ଅନ୍ଧକାରରେ ପରିଣତ କରିଦେବେ। ସେଥିପାଇଁ ମୁଁ ଏଇ ମାଧ୍ୟମରେ ଆହ୍ୱାନ କରୁଛି ଯେ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡିବ ଏବଂ ଆମେ ସମସ୍ତେ ଏକାଠି ହେଲେ ଆମେ ଏକ ନୂଆ ଗଣତନ୍ତ୍ର ଏ ଦେଶରେ ଏବଂ ଆମ ରାଜ୍ୟରେ ସ୍ଥାପନ କରିପାରିବା। ଆଜି ମତେ ଏଥିରେ ସୁଯୋଗ ଦେଇଥିବାରୁ ମୁଁ ସାଥୀ ମାନସଙ୍କୁ ଧନ୍ୟବାଦ ଦଉଛି ଏବଂ ମୋର ବକ୍ତବ୍ୟ ସମାପ୍ତ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଜିତ। ବିଶେଷ ଭାବରେ ଯୋଉ କଥା ଆଜି ଆମେ ଆଲୋଚନା କଲେ, ଆମକୁ ସେ ଦୃଷ୍ଟିକୁ ଦେଖିବାକୁ ପଡିବ। ଆମେ ସଦାବେଳେ ସେ ପ୍ରୟାସରେ ଆମେ ବିଭିନ୍ନ ସମୟରେ ଆମେ ଦେଖିଛୁ, ବିଭିନ୍ନ ମତଭେଦ ସତ୍ତ୍ୱେ ମଧ୍ୟ ଆଗକୁ ବଢିବା ପାଇଁ ସଦାବେଳେ ଚେଷ୍ଟା କରୁଛୁ। ଓଡ଼ିଶା ମଧ୍ୟ ତାର ଗୋଟେ ଉଦାହରଣ ଆମେ ଦେଖିଛେ, ଯେତେବେଳେ ନାଗରିକ ସଂଶୋଧନ ଆଇନର ଆନ୍ଦୋଳନ ହେଇଥିଲା, ସେତେବେଳେ ଆମେ ଦେଖିଛେ ତମାମ ଓଡ଼ିଶା ଏକାଠି ହେଇଥିଲା। ଆଉ ଆଶା ରଖିବା ଯେ ଓଡ଼ିଶାରେ ଯୋଉ କୃଷକ ଆନ୍ଦୋଳନ ବର୍ତ୍ତମାନ ଆମେ ବିଗତ ସମୟ ଦେଖିଛେ, ଯେହେତୁ କୋଭିଡର ବର୍ତ୍ତମାନ ଗୋଟେ ମହାମାରୀ ଯୋଉଭଳି ଭାବରେ ରୂପ ନେଇଛି, କୁହାଯାଉଛି ତୃତୀୟ ଭ୍ୟାରିଏଣ୍ଟ ମଧ୍ୟ ଆସିବ। ତେଣୁ ତା ସତ୍ତ୍ୱେ ମଧ୍ୟ ଆଜି ଆମେ ଦେଖୁଛୁ ଯେ ଗଣମାଧ୍ୟମରେ ଲୋକଙ୍କର ଭୂମିକା ନିରବି ଯାଇଛି। ଆଜି ଯୋଉଭଳି ଭାବରେ ଆମେ ଓଡ଼ିଶାର ଇତିହାସକୁ ଯଦି ଦେଖିବା, ଓଡ଼ିଶାର ଅନେକ ବ୍ୟକ୍ତି ରହିଛନ୍ତି ଯୋଉମାନେ ଆନ୍ଦୋଳନକୁ ଗଢି ତୋଳିଛନ୍ତି, ଯୋଉମାନଙ୍କ ଭିତରେ ଆଜି ଆମ ସହିତ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାଙ୍କଠୁ ଆରମ୍ଭ କରି ଲିଙ୍ଗରାଜ ଭାଇ ଏବଂ ଅମୀୟ ଭାଇ ସମସ୍ତେ ନିଜ ନିଜ ସ୍ତରରେ ଚେଷ୍ଟା କରୁଛନ୍ତି। କିନ୍ତୁ ଆମକୁ ଏକାଠି ହେବାକୁ କମ ସମୟ ଲାଗିବ ନାହିଁ। କାଲି ଏକ ଖବରକାଗଜରେ ମଧ୍ୟ ସେ କଥା ଆମେ ଦେଖୁଥିଲୁ ଯେ ସମାଜରେ ଗୋଟେ ବଢିଆ ମତେ ଲାଗିଥିଲା ଯେ ଶୋଷଣକାରୀ ମାନେ ଏକାଠି ହଉଛନ୍ତି ଯେ, କିନ୍ତୁ ଯୋଉମାନେ ଶୋଷିତ ସେମାନେ ଏକାଠି ହେବାକୁ ଅଳ୍ପ ସମୟ ଲାଗିବ, କାରଣ କୃଷକ ଆନ୍ଦୋଳନ ତାର ଗୋଟେ ବଡ ଉଦାହରଣ ତିଆରି ହେଇଛି। ଆଶା ରଖିବା ଯେ ଆଗାମୀ ସମୟରେ ଗୋଟେ ନୂଆ ଦିଶା, ଯୋଉ କଥା ଆମେ ଶୁଣିଲେ ଯେ ଗୋଟେ ନୂଆ ଦିଶା ଆମେ ଦେଖିବା ଏବଂ ନୂଆ ସୂର୍ଯ୍ୟର ସେଇ ରଶ୍ମିରେ ଆମେ ସମସ୍ତେ ଆଲୋକିତ ହବା ଏବଂ ପୁଣି ଥରେ ଆମ ଭାରତ ହସି ଉଠିବ। ଏବଂ ଯୋଉ କଥା ମହାତ୍ମା ଗାନ୍ଧୀ ସେଦିନ କହିଥିଲେ ଯେ ଗାଁ ଗହଳିର ଲୋକ ଯେତେବେଳେ ପରସ୍ପର ଭିତରେ କଥା ହେବେ, ଆମ କଥା ପାର୍ଲାମେଣ୍ଟରେ ଆଲୋଚନା ହବ, ଆମ କଥା ପାର୍ଲାମେଣ୍ଟରେ ଉଠିବ। ତେଣୁ ଆମେ ସେଇ ଆଶା ଓ ଭରସା ସହିତ ଆଜିର ଆଲୋଚନାକୁ ସାରୁଛୁ। ବିଶେଷ ଭାବରେ ଧନ୍ୟବାଦ ଦେବି, ଆମ ସହିତ ଥିଲେ ସ୍ତମ୍ଭକାର ଅମୀୟ ପାଣ୍ଡବ ଭାଇ, ବିଶିଷ୍ଟ ଗାନ୍ଧୀବାଦୀ ଡକ୍ଟର ବିଶ୍ୱଜିତ, କୃଷକ ନେତା ଲିଙ୍ଗରାଜ ଭାଇ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ମହୋଦୟ। ସମସ୍ତଙ୍କର ଉପସ୍ଥିତି ଆଜିର କାର୍ଯ୍ୟକ୍ରମକୁ ଆହୁରି ମାନେ ବହୁତ ତିର୍ଯ୍ୟକ କରିଛି। ଅନେକ କଥା ଆମେ ଜାଣିଲେ, କଣ କରାଯିବାର ଆବଶ୍ୟକତା ଅଛି। ଗୋଟେ ନୂତନ ସମୟକୁ ଅପେକ୍ଷା ସହିତ ଏକାଠି ହେବାର ସମୟ ଉପନୀତ। ଏବଂ ଏଥିସହିତ ଆପଣମାନଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଇନକଲାବ ଜିନ୍ଦାବାଦ। ଜୟ ଜଗନ୍ନାଥ।